ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ
ରାମ ରାମ
ରାମ ହରେ ହରେ।
ହରେ ହରେ। ବହୁତ ବହୁତ ହରେ କୃଷ୍ଣ ସମସ୍ତଙ୍କୁ। ନିବେଦିତା ମାତାଜୀ, ମାତାଜୀ, ହରେ କୃଷ୍ଣ।
ହରେ କୃଷ୍ଣ।
ହେଲେ ଆଜିର ଅଧ୍ୟାୟ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆମେ ଗୁରୁଙ୍କର ଆଶୀର୍ବାଦ ନେବା ଏବଂ କୃଷ୍ଣ ଭଗବାନଙ୍କର ଆଶୀର୍ବାଦ ନେବା। ଗୁରୁ ପ୍ରଣାମ ଏବଂ କୃଷ୍ଣ ଭଗବାନଙ୍କର। ସପ୍ତମ ଅଧ୍ୟାୟ ଆଜି ଆମେ କହିବାକୁ ଯାଉଛେ। ଆଜିଠୁ ଭକ୍ତି ଯୋଗ ଆରମ୍ଭ ହଉଛି। କୃଷ୍ଣ ଭଗବାନ ଭକ୍ତି ଯୋଗରେ କଣ କହୁଛନ୍ତି, ସପ୍ତମ ଅଧ୍ୟାୟରୁ ଆରମ୍ଭ ହଉଛି ଭକ୍ତି ଯୋଗ। ମୁଁ ତମ ସମସ୍ତଙ୍କୁ ସ୍କ୍ରିନ୍ ସେୟାର କରିବାର ପ୍ରୟତ୍ନ କରୁଛି। ଆମେ ଗୁରୁଙ୍କର କୃପା ଏବଂ କୃଷ୍ଣ ଭଗବାନଙ୍କର କୃପାରୁ ଆମେ ଭଗବତ ଗୀତା ପଢିବା। ମୁଁ ବୋଲିବି, ତମେ ମଧ୍ୟ ମୋ ସହିତ କହିବାର ପ୍ରୟତ୍ନ କର। ଓମ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ଭୂତଲେ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମିନେ ଇତି ନାମିନେ। ନମସ୍ତେ ସରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ
ନିର୍ବିଶେଷ
ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ
ପ୍ରଭୁ ନିତ୍ୟାନନ୍ଦ
ଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ଜଗତଗୁରୁ ପ୍ରଭୁପାଦ କି ଜୟ, ପତାକା ସ୍ୱାମୀ ମହାରାଜ କି, ଅଧ୍ୟାତ୍ମ ଗୁରୁ କି ଜୟ। ହେଲେ ଆଜି ଆମେ ସପ୍ତମ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରତିଦିନ ଗୀତା ମହାତ୍ମ୍ୟରେ କଣ କୁହାଯାଇଛି, ଗୀତା ମହାତ୍ମ୍ୟରେ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି, ଆମେ ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକ ପଢୁଛେ। ଗୀତା ମହାତ୍ମ୍ୟର, ଗୀତାଙ୍କ ଗୀତା ଭଗବତ ଗୀତାର ପ୍ରାମୁଖ୍ୟତା ପଢୁଛେ। ଆଜି ମଧ୍ୟ ଗୋଟେ ଶ୍ଲୋକଟି ଦେଖିବା, ଗୀତା ମହାତ୍ମ୍ୟରେ ଶଙ୍କରାଚାର୍ଯ୍ୟ କଣ କହିଛନ୍ତି। ଏକಂ ଶାସ୍ତ୍ରಂ ଦେବକୀ ପୁତ୍ର ଗୀତಂ ଏକୋ ଦେବୋ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନମାମି ୟାନି କର୍ମାପ୍ୟେକं
ତସ୍ୟ ଦେବାଶ୍ରୟା।
କେଲେ ପଢିପାରିବ ବା ଆନ ଟ୍ରାନ୍ସଲେସନଟା, ଭାବାର୍ଥଟା?
କେବଳ ଗୋଟିଏ ପବିତ୍ର ଶାସ୍ତ୍ରର ଆବଶ୍ୟକତା ଅଛି। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗାନ କରାଯାଇଥିବା ଦିବ୍ୟ ଗୀତା କେତେକ କେବଳ ଜଣେ ପୂଜାପାଠୀ ପ୍ରଭୁ ଶ୍ରୀକୃଷ୍ଣ କେବଳ ଗୋଟିଏ ମନ୍ତ୍ର, ତାଙ୍କର ପବିତ୍ର ନାମ ଏବଂ କେବଳ ଗୋଟିଏ କର୍ତ୍ତବ୍ୟ, ସେହି ସର୍ବୋଚ୍ଚ ଉପାସକ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଭକ୍ତି ସେବା।
ଦେଖ, ଶଙ୍କରାଚାର୍ଯ୍ୟ କହୁଛନ୍ତି ଆମକୁ ଅନେକ ପ୍ରକାର ପୁରାଣ ଅଛି, ଅନେକ ପ୍ରକାର ଶାସ୍ତ୍ର ଯାକ ଅଛି, ଅନେକ ପ୍ରକାର ବେଦ ଯାକ ଅଛି, କିନ୍ତୁ ଶଙ୍କରାଚାର୍ଯ୍ୟ କହୁଛନ୍ତି ଏକಂ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ। ସବୁ ଶାସ୍ତ୍ର ଯାକର ମହାନ ହେଲା, ସବୁ ଶାସ୍ତ୍ର ଯାକର ଉଦ୍ଦେଶ୍ୟ ଅଛି ଭଗବତ ଗୀତା। ଏକಂ ଶାସ୍ତ୍ରମ ଦେବକୀ ପୁତ୍ର ଗୀତମ, କେବଳ ଏକ ଶାସ୍ତ୍ର, ସେଟା ଦେବକୀ ପୁତ୍ରଙ୍କର ଗୀତା, ଭଗବାନ ଶ୍ରୀକୃଷ୍ଣଙ୍କର ଗାଇଥିବା ଭଗବତ ଗୀତା। ଏକ ଦେବ ଦେବକୀ ପୁତ୍ର ଏବ। ଦେବ ଅନେକ ଆମକୁ ଦେବ ଦେବତା ମାନେ ଅଛନ୍ତି, କିନ୍ତୁ ଏକ ଦେବ ଦେବକୀ ପୁତ୍ର ଦେବ, ଭଗବାନ ଶ୍ରୀକୃଷ୍ଣ ହିଁ କେବଳ ପୂଜନୀୟ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଏକ ମନ୍ତ୍ର ତସ୍ୟ ନମାମି ଆନି, କେବଳ ଗୋଟିଏ ମନ୍ତ୍ର, ତାଙ୍କର ପବିତ୍ର ନାମ, ଶ୍ରୀକୃଷ୍ଣଙ୍କର ପବିତ୍ର ନାମ, କୃଷ୍ଣ ଭଗବାନଙ୍କର ପବିତ୍ର ନାମ, କେବଳ ଗୋଟିଏ କର୍ତ୍ତବ୍ୟ, ସେଇ କୃଷ୍ଣ ଭଗବାନଙ୍କର ସେବା, କୃଷ୍ଣ ଭଗବାନଙ୍କର ପାଇଁ ଭକ୍ତି ବୋଲି।
ଭକ୍ତି ସେବା।
ଭକ୍ତି ସେବା। ଶଙ୍କରାଚାର୍ଯ୍ୟ ଭଗବତ ଗୀତା ବିଷୟରେ କହିଛନ୍ତି ଏବଂ କୃଷ୍ଣ ଭଗବାନଙ୍କର ସେବା କରିବାକୁ ହବ ଏଇ କଳି ଯୁଗରେ ବୋଲି ଶଙ୍କରାଚାର୍ଯ୍ୟ ଗୀତା ମହାତ୍ମ୍ୟରେ କହିଛନ୍ତି। ହେଲେ ଆଜିର ଅଧ୍ୟାୟ ହେଲା ସପ୍ତମ ଅଧ୍ୟାୟ। ଭକ୍ତି ଯୋଗର ପ୍ରଥମ ଅଧ୍ୟାୟ ହେଲା ସପ୍ତମ ଅଧ୍ୟାୟ। ଭଗବାନଙ୍କ ବିଷୟରେ ଜାଣିବା, ଭଗବାନଙ୍କର ଶକ୍ତି ବିଷୟରେ ଆଜି ଆମେ ଜାଣିପାରିବା। ଆଜି ତିନିଟା ବିଷୟ ଆମେ ଜାଣିପାରିବା। ଭଗବାନଙ୍କର ଶକ୍ତି ବିଷୟରେ ଜାଣିପାରିବା ଏବଂ ଭଗବାନଙ୍କୁ କେଉଁ ପ୍ରକାର କେଉଁପରି ବ୍ୟକ୍ତିମାନେ ଆଶ୍ରୟ କରନ୍ତି ଏବଂ କେଉଁପରି ବ୍ୟକ୍ତିମାନେ ଆଶ୍ରୟ କରନ୍ତି ନାହିଁ ଏବଂ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କ'ଣ ପାରେ ମନୁଷ୍ୟମାନେ କରନ୍ତି ବୋଲି ଆଜି ଆମେ ଜାଣିବା। ଅଧ୍ୟାୟ ସପ୍ତମ ଅଧ୍ୟାୟରେ ଆମେ ଜାଣିବା। ସପ୍ତମ ଅଧ୍ୟାୟକୁ ଆରମ୍ଭ କରିବା ଆଗରୁ ଆମେ ପ୍ରଥମ ଅଧ୍ୟାୟଠୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଚର୍ଚ୍ଚା କରିଛେ। ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ହେଲା କର୍ମଯୋଗ। କର୍ମଯୋଗ ବିଷୟରେ ଆମେ ଟିକେ ରିକ୍ୟାପ୍ କରିବା, ଟିକେ ବିଚାର କରିବା। ଅର୍ଜୁନ ପ୍ରଥମ ଅଧ୍ୟାୟରେ କହିଲେ, ମୁଁ ଯୁଦ୍ଧ କରିବିନି, ମୋର ବନ୍ଧୁବାନ୍ଧବଙ୍କ ସହିତ ମୁଁ ଯୁଦ୍ଧ କରିପାରିବିନି ଏବଂ ମୋର ପିତା ଅଛନ୍ତି ଏବଂ ମୋର ଗୁରୁଦେବ ଅଛନ୍ତି, ମୋର ସାଙ୍ଗଯାକ ଅଛନ୍ତି ଏବଂ ମୋର ମାମୁଁ ଅଛନ୍ତି, ତାଙ୍କ ସହିତ ମୁଁ କିପରି ଯୁଦ୍ଧ କରିବି? ତାଙ୍କ ସହିତ ଯୁଦ୍ଧ କରିକି ମୋତେ ଆସିବା ଧନ ସମ୍ପତ୍ତି ମୁଁ ଆନନ୍ଦ ପଡ଼ିପାରିବି ନାହିଁ। ମୋର ବନ୍ଧୁବାନ୍ଧବ ନଥିବେ, ମୋର ନିଜର ଲୋକମାନେ ନଥିବେ, ମୁଁ ଏ ଧନ ସମ୍ପତ୍ତି ମୁଁ କ'ଣ କରିବି? ମୁଁ ସନ୍ନ୍ୟାସ ହେଇଯିବି, ମୁଁ ଭିକ ମାଗି ଗଲେ ରହିପାରିବି। ମୁଁ ତାଙ୍କ ପ୍ରତି ଶାସ୍ତ୍ର ଉଠେଇକି ତାଙ୍କ ପ୍ରତି ଯୁଦ୍ଧ କରିକି ମୋତେ ଅନେକ ପାପ ଲାଗିବ, ମୁଁ ପାପର ଭାଗୀ ହେବାକୁ ଚାହୁଁନି ବୋଲି ଅର୍ଜୁନ ଯୁଦ୍ଧ କରିବା ପରେ ମନା କଲେ ପ୍ରଥମ ଅଧ୍ୟାୟରେ। ତାପରେ ଦ୍ୱିତୀୟ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ କୃଷ୍ଣ ଭଗବାନ ଅର୍ଜୁନଙ୍କର କର୍ତ୍ତବ୍ୟ କହିଲେ, କର୍ତ୍ତବ୍ୟ କ'ଣ କରିବାର ଅଛି ବୋଲି ସକାମ କର୍ମ ଯୋଗ ବୋଲି କହିଲେ, ନିଷ୍କାମ କର୍ମ ଯୋଗ କହିଲେ, ସ୍ଥିତପ୍ରଜ୍ଞ ବିଷୟରେ ଭଗବାନ କହିଲେ। ଏବଂ ଦ୍ୱିତୀୟ ଅଧ୍ୟାୟରେ କୃଷ୍ଣ ଭଗବାନ କହିଲେ ଶରୀର ଏବଂ ଆତ୍ମାର ଭେଦ କ'ଣ, ଆତ୍ମାର ସ୍ୱଭାବ କ'ଣ। ତମେ ଶରୀର ପାରେ ଆଲୋଚନା କରୁନ, ଶରୀର ପାରେ ଚିନ୍ତା କରୁନ, ଆତ୍ମା ପାରେ ଚିନ୍ତା କର ବୋଲି କୃଷ୍ଣ ଭଗବାନ ଅର୍ଜୁନଙ୍କୁ କହିଲେ। ଏବଂ କୃଷ୍ଣ ଭଗବାନ ଷଷ୍ଠ ଅଧ୍ୟାୟରେ, କୃଷ୍ଣ ଭଗବାନ ପଞ୍ଚମ ଅଧ୍ୟାୟରେ କହିଲେ ନିଷ୍କାମ କର୍ମଯୋଗ କୃଷ୍ଣ ଚେତନାରେ କିପରି କରିବାକୁ ପଡ଼ିବ, କୃଷ୍ଣା ସେଣ୍ଟ୍ରିକ ଲାଇଫ କିପରି କରିବାକୁ ପଡ଼ିବ ଏବଂ ଜ୍ଞାନ ଯୋଗ ବିଷୟରେ କହିଲେ, ଅଷ୍ଟାଙ୍ଗ ଯୋଗ ବିଷୟରେ କୃଷ୍ଣ ଭଗବାନ କହିଲେ। ଅଷ୍ଟାଙ୍ଗ ଆସନ, ଅନେକ ପ୍ରକାର ଆସନ କରିକି କୃଷ୍ଣ ଭଗବାନଙ୍କୁ ଭିତରେ ଥିବା, ଆମର ହୃଦୟ ଭିତରେ ଥିବା କୃଷ୍ଣ ଭଗବାନଙ୍କୁ କିପରି ଜାଣିପାରିବା ବୋଲିକି କୃଷ୍ଣ ଭଗବାନ କହିଲେ ଷଷ୍ଠ ଅଧ୍ୟାୟରେ। ଏବଂ ଷଷ୍ଠ ଅଧ୍ୟାୟର ଅନ୍ତିମରେ କୃଷ୍ଣ ଭଗବାନ ଭକ୍ତି ବିଷୟରେ ମଧ୍ୟ କହିଲେ। ସେ ଆମେ ଚର୍ଚ୍ଚା କରିବା ଭକ୍ତି ବିଷୟରେ କ'ଣ କୃଷ୍ଣ ଭଗବାନ ଷଷ୍ଠ ଅଧ୍ୟାୟରେ କହିଲେ ବୋଲିକି ଆମେ ଚର୍ଚ୍ଚା କରିବା। ହେଲେ ଆମକୁ ଏଇ କର୍ମଯୋଗ ଅଛି, କର୍ମଯୋଗ ଅଛି, ହେଲେ ଭକ୍ତି ଯୋଗ କ'ଣ ପାରେ କରିବାର ଅଛି? ଆମେ ତ ଏବେ ଅଷ୍ଟାଙ୍ଗ ଯୋଗ କରି କୃଷ୍ଣ ଭଗବାନଙ୍କୁ ଚିହ୍ନି ପାରିବା, କୃଷ୍ଣ ଭଗବାନଙ୍କ ବିଷୟରେ ଜାଣିପାରିବା, ଆତ୍ମା ଆମର ହୃଦୟରେ ଥିବା ଭଗବାନଙ୍କୁ ଆମେ ସ୍ମରଣ କରିପାରିବା। ହେଲେ ଅଷ୍ଟାଙ୍ଗ ଯୋଗ ଦ୍ୱାରା କ'ଣ ଅସୁବିଧା ଆମକୁ? ଅଷ୍ଟାଙ୍ଗ ଯୋଗ ହେଲା ଜ୍ଞାନ ମିଳିବ ଆମକୁ। ଜ୍ଞାନ ଆସିବା ଦ୍ୱାରା ଯୋଉ ଜ୍ଞାନ ଆମେ ଉପଯୋଗ କରିବାନି, ତାହେଲେ ଜ୍ଞାନର ଭଲ ଭାବରେ, ସରି, ଆମେ ଯୋଉ ଜ୍ଞାନ ଅର୍ଜନ କରିବା, ସେ ଜ୍ଞାନକୁ ଆମେ ଯଦି ଭଲ ଭାବରେ ଉପଯୋଗ କରିବାନି, ସେ ଜ୍ଞାନ ବ୍ୟର୍ଥ ହେବ। ଏବେ ଦେଖ, ଅସୁରମାନେ ଅନେକ ପ୍ରକାର ଜ୍ଞାନ ସମ୍ପାଦନ କରୁଛନ୍ତି। ରାବଣ ଅଛି, ରାବଣ ଅତ୍ୟନ୍ତ ଜ୍ଞାନୀ, ରାବଣ ପାଖରେ ଅନେକ ଶକ୍ତି ଅଛି। ଏବଂ ଅଷ୍ଟାଙ୍ଗ ଯୋଗ କରିବା ଦ୍ୱାରା ଆମକୁ ସିଦ୍ଧି ଶକ୍ତି ଯାକ ମିଳିପାରିବ, ମାୟା ଶକ୍ତି ଯାକ ମିଳିପାରିବ। ଓମ୍ କ୍ଲିମ୍ ବ୍ଲୁମ୍ କରିପାରିବା ଆମେ, କାହାକୁ ହେଲେ ମାୟା କରିପାରିବା, ପବନରେ ଉଡ଼ିପାରିବା, ଜଳରେ ଚାଲିପାରିବା, ଅନେକ ପ୍ରକାର ଶକ୍ତି ଆସିବ। କିନ୍ତୁ ଶକ୍ତିକି ଆମେ ଉପଯୋଗ କରିବା ନା ଅନେକ ପ୍ରକାର ଦୁରୁପଯୋଗ କରିବା ନା, ଆମ ଉପରେ ନିର୍ଭର କରିଥିବ। ଆମକୁ ଯେତେବେଳେ ଜ୍ଞାନ ଥିବ, ସେ ଜ୍ଞାନକୁ ଆମେ ଭଲ ଭାବରେ ଉପଯୋଗ କରିବାକୁ ପଡ଼ିବ, ନଥିଲେ ଜ୍ଞାନ ବ୍ୟର୍ଥ। ରାବଣ ଅଛନ୍ତି, ଆମେ ରାବଣ ବିଷୟରେ କଥା ହଉଥିଲେ। ରାବଣ ଅତ୍ୟନ୍ତ ଜ୍ଞାନୀ, ଅନେକ ଶକ୍ତିଶାଳୀ, କିନ୍ତୁ ରାବଣର ବୁଦ୍ଧି ଅସୁର ବୁଦ୍ଧି। ତେଣୁ ଭଗବାନ କହୁଛନ୍ତି ଭକ୍ତି ଯୋଗ କର, ଭକ୍ତି ଯୋଗ ଅତ୍ୟନ୍ତ ଉତ୍ତମ, ତମେ ଭ୍ରମିତ ହବନି। ଭକ୍ତି ଯୋଗ କରି ମତେ ପ୍ରେମ ଭାବରେ ଯେତେବେଳେ ମୋର ଶରଣ ରହିବ, ମତେ ପ୍ରେମ ଭାବରେ ଯେତେବେଳେ ମୋର ଆଶ୍ରୟ ରହିବ, ବୋଲି ତମକୁ ମୁଁ ଉଦ୍ଧାର କରିବି, କୃଷ୍ଣ ଭଗବାନ ରକ୍ଷା କରିବି, ଉଦ୍ଧାର କରିବି ବୋଲି ଅନେକ ପ୍ରକାର ଶ୍ଲୋକରେ କହିଛନ୍ତି। ତେଣୁକରି ଆମକୁ ଭକ୍ତି ଅଧ୍ୟାୟ ହେଲା, ଭକ୍ତି ମାର୍ଗ ହେଲା ଅତ୍ୟନ୍ତ ସୁଲଭ, ଅତ୍ୟନ୍ତ ସହଜ ଏବଂ ଅତ୍ୟନ୍ତ ମଧୁର। ଯଦି ଆମେ କ୍ରିମ୍ ବିସ୍କେଟ ଅଛି, ଆମ ପିଲାବେଳେ କ୍ରିମ୍ ବିସ୍କେଟରେ ମଝିରେ ମଧୁର ଥିବ, ବିସ୍କେଟ ଫିଙ୍ଗାଡ଼ି ଦେଇକି ଏବେ ପର୍ଯ୍ୟନ୍ତ ମୋତେ ହେତୁ ଅଛି, ମୋର ଝିଅ ଆମେ ଯେତେବେଳେ କ୍ରିମ୍ ବିସ୍କେଟ ଆଣିବା ସେ ବିସ୍କେଟ ଖାଇବନି, କେବଳ କ୍ରିମ୍ ଏକା ଖାଉଥିବ। କ୍ରିମ୍ କ'ଣ ପାରେ? ଅତ୍ୟନ୍ତ ମଧୁର। ସେପରି ଭଗବତ ଗୀତାର ତିନି ଭାଗ ଅଛି, କର୍ମଯୋଗ, ଭକ୍ତି ଯୋଗ ଏବଂ ଧ୍ୟାନ ଯୋଗ। ଭକ୍ତି ଅତ୍ୟନ୍ତ ମଧୁର ଏବଂ ସରଳ। ସେଥିଯୋଗୁଁ ଆମେ ସମସ୍ତେ ମିଶିକି ଭକ୍ତି ଯୋଗ ବିଷୟରେ ଚର୍ଚ୍ଚା କରିବା। ଆଜିଠୁ 6 ଅଧ୍ୟାୟ, ନେକ୍ସଟ ଛଅଟା କ୍ଲାସ୍ ପର୍ଯ୍ୟନ୍ତ ଆମେ ଭକ୍ତି ଯୋଗ ବିଷୟରେ ଚର୍ଚ୍ଚା କରିବା। ଭକ୍ତି କରିବା ଦ୍ୱାରା ଆମର ଆତ୍ମାକୁ ଆନନ୍ଦ ଲାଗିବ। ମସ୍ତିଷ୍କରେ ଜ୍ଞାନ ଥିଲେ ଆମ ଆତ୍ମାକୁ ଆନନ୍ଦ ଲାଗିବନି। କେବଳ ଭକ୍ତି କରିବା ଦ୍ୱାରା ଆମର ଆତ୍ମାକୁ ଆନନ୍ଦ ଲାଗିପାରିବ। ସେଥିଯୋଗୁଁ ଆମେ ଆଜିର ଅଧ୍ୟାୟ ଆରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ହେଲେ ଭକ୍ତ ବତ୍ସଳ। ଭକ୍ତଙ୍କ ପାରେ ଭଗବାନ ଯେକୌଣସି କାମ ମଧ୍ୟ କରିପାରିବେ। ଭକ୍ତ ବତ୍ସଳ। ଦେଖ ତମ ପୁତନା ଅଛନ୍ତି। ପୁତନା ଭଗବାନ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ଏବଂ ମାରିବା ଉଦ୍ଦେଶ୍ୟରେ କୃଷ୍ଣଙ୍କୁ ବିଷ ଦେବା ପାଇଁ ଯାଇଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପୁତନାକୁ ମା ସ୍ୱଭାବରେ ଗ୍ରହଣ କଲେ, ମାତୃତ୍ୱର ଦାୟିତ୍ୱ ଦେଲେ କୃଷ୍ଣ ଭଗବାନ। ମା କୃଷ୍ଣ ଭଗବାନ ପୁତନାକୁ ତାଙ୍କର ବୈକୁଣ୍ଠ ଧାମରେ, ବୃନ୍ଦାବନରେ ପୁତନାକୁ ମାର ସ୍ଥାନ ଦେଲେ କୃଷ୍ଣ ଭଗବାନ। ସେତେ ଦୟାଳୁ କୃଷ୍ଣ ଭଗବାନ। କୃଷ୍ଣ ଭଗବାନଙ୍କୁ ତାଙ୍କେ ବିଷ ଦେବାକୁ ଗଲେ, କିନ୍ତୁ କୃଷ୍ଣ ଭଗବାନ ମା ପରି ଆଦର କଲେ, ମା ପରି ତାଙ୍କୁ ଆଦନା କଲେ କରି ତାଙ୍କୁ କୃଷ୍ଣ ଭଗବାନ ପୁତନାଙ୍କୁ ଗୋଲୋକ ବୃନ୍ଦାବନରେ ମାର ସ୍ଥାନ ଦେଲେ। ସେତେ ଭଗବାନ ସେତେ ଦୟାଳୁ, ଭକ୍ତବତ୍ସଳ। ହେଲେ କୃଷ୍ଣ ଭଗବାନ ଆମେ ସମସ୍ତେ ଜାଣିଛେ, ହେଲେ ଭଗବାନଙ୍କୁ କିପରି ଜାଣିବା? ଏବେ ଯେକୌଣସି ବ୍ୟକ୍ତି ବିଷୟରେ ଆମେ ଜାଣିବାକୁ ଥିଲେ, ଗୋଟେ ମହାନ ବ୍ୟକ୍ତି ବିଷୟରେ ଆମେ ଜାଣିବାକୁ ଥିଲେ, ସେ ମହାନ ବ୍ୟକ୍ତିର ବିଷୟରେ ଆମେ ଶୁଣୁଛେ। ଏ ଦେଖ, ବିରାଟ କୋହଲି ସେଞ୍ଚୁରୀ ମାରିଲା ବୋଲିକି ତମେ ଭାବୁଛ ବୋଲ, ଆମେ ଶୁଣିବା। ବିରାଟ କୋହଲି ସେଞ୍ଚୁରୀ ମାରିଲା ବୋଲି ଆମେ ଶୁଣିବା। ଯେକୌଣସି ବ୍ୟକ୍ତି ବିରାଟ କୋହଲି ବିଷୟରେ ଜଣାନଥିବ, ସେ ଶୁଣିବ। ଆଗରେ ଶୁଣିବା ଆମେ। ଶୁଣିଲା ପରେ ଆମେ ବିରାଟ କୋହଲି ବିଷୟରେ ଗୁଗୁଲରେ ସର୍ଚ୍ଚ କରିବା, କିଏ ବିରାଟ କୋହଲି, ସେଞ୍ଚୁରୀ କେବେ ମାରିଲା, କିପରି ମାରିଲା ବୋଲିକି ଆମେ ଜାଣିବା। ପ୍ରଥମ ଆମର କର୍ତ୍ତବ୍ୟ ହେଲା ଶୁଣିବାର ଅଛି। ଭଗବାନଙ୍କ ବିଷୟରେ ଜାଣିବାକୁ ଥିଲେ ଭଗବାନଙ୍କ ବିଷୟରେ ଶୁଣିବାକୁ ପଡ଼ିବ। ଭଗବାନ ସ୍ୱୟଂ ଭଗବାନ ଅର୍ଜୁନକୁ କହୁଛନ୍ତି, ମୋ ବିଷୟରେ ଶୁଣ ବୋଲି କହୁଛନ୍ତି। ଏଇ ସପ୍ତମ ଅଧ୍ୟାୟର ଆରମ୍ଭ କରିବା। ତାପରେ ସପ୍ତମ ଅଧ୍ୟାୟ, ଆକ୍ଚୁଆଲି ସପ୍ତମ ଅଧ୍ୟାୟ ଆରମ୍ଭ କରିବା ଆଗରୁ ଆମେ ଜାଣିବା, କୃଷ୍ଣ ଭଗବାନ ଷଷ୍ଠ ଅଧ୍ୟାୟ 47 ଶ୍ଲୋକରେ ଭକ୍ତିର ବୀଜ ଦେଇଛନ୍ତି। ଭକ୍ତି ବିଷୟରେ ଟିକେ କହିକି ଆମକୁ ଛାଡ଼ି ଦେଇଛନ୍ତି। ଭକ୍ତି ବିଷୟରେ କଣ କହିଛନ୍ତି? ଯୋଗିନାମପି ସର୍ବସ୍ୱଂ ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାಂ ସେ ମତେ ଯୁକ୍ତ ମତେ ମତଃ। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ଯୋଗିନାମ ଅପି ସର୍ବେଷାମ, ସବୁ ଯୋଗୀ ମାନଙ୍କ ମଧ୍ୟରେ କିଏ ସର୍ବଶ୍ରେଷ୍ଠ ଯୋଗୀ? ଭଗବାନ କହୁଛନ୍ତି, ମଦ୍ଗତେନ ଅନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାମ। କୃଷ୍ଣ ଭଗବାନ କହୁଛନ୍ତି, ଅନ୍ତରାତ୍ମାରେ ଯେକୌଣସି ବ୍ୟକ୍ତି କି ମୋର ଚିନ୍ତା କରେ ଏବଂ ମୋର ବିଷୟରେ ଏକା ଆଲୋଚନା କରେ, ଭଜନା କରେ, ସେ ହେଲା ସର୍ବୋତ୍ତମ ସର୍ବୋତ୍ତମ ଯୋଗୀ ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଏବେ ଦେଖ ଟ୍ରାନ୍ସଲେସନଟା, ଯୋଗୀ ମାନଙ୍କ ମଧ୍ୟରେ ଯେ ସର୍ବଦା ପୂର୍ଣ୍ଣ ବିଶ୍ୱାସର ସହିତ ମୋ ଠାରେ ଯୁକ୍ତ ହୋଇଥାଏ, ଦିବ୍ୟ ପ୍ରେମ ପୂର୍ଣ୍ଣ ସେବା କରି ମୋର ପୂଜା କରେ, ସେ ଅତି ଘନିଷ୍ଠ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ ବା ଯୋଗରେ ଥାଏ, ସେ ସର୍ବୋତ୍ତମ ଯୋଗୀ ଅଟନ୍ତି। ଏ କର୍ମଯୋଗୀ, ଅଷ୍ଟାଙ୍ଗ ଯୋଗୀ ଆଉ ଜ୍ଞାନ ଯୋଗୀ, ଭକ୍ତି ଯୋଗୀ। ଭକ୍ତି ଯୋଗୀ ହେଲେ କୃଷ୍ଣ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। କିପରି ପ୍ରିୟ? ସେ ଯୋଗୀ ଭଗବାନଙ୍କ ହୃଦୟରେ ସଦା ଭଗବାନଙ୍କର ନିରନ୍ତର ଭଜନା କରୁଥିବେ। ଏବେ ଆମେ କିପରି ଭଗବାନଙ୍କ ପ୍ରତି ଭକ୍ତି କରିପାରିବା?
ଭଗବାନଙ୍କ ଭକ୍ତି କରିବା ପରେ ଆମେ ଅନେକ ପ୍ରକାର ମାର୍ଗ ଅଛି। ଭଗବାନଙ୍କର ଭଗବତ ଗୀତା ପଢିପାରିବା, ଭଗବାନଙ୍କର ଭଗବତ ଗୀତା ପ୍ରଚାର କରିପାରିବା, ଭଗବାନଙ୍କ ବିଷୟରେ ଶୁଣିପାରିବା, ଭଗବାନଙ୍କୁ ଅର୍ଚ୍ଚନା କରିପାରିବା, ଭଗବାନଙ୍କ ସେବା କରିପାରିବା, ଅନେକ ପ୍ରକାର ଅଛି। ଏ ଶ୍ରାବଣ କରିବା ଅଛି। ପ୍ରଥମ ହେଲା ଶ୍ରବଣ, ଭଗବାନଙ୍କ ବିଷୟରେ ଶୁଣିବାକୁ ପଡିବ। ଦ୍ୱିତୀୟ ହେଲା କୀର୍ତ୍ତନ, ଭଗବାନଙ୍କ ଭିତରେ ଭଜନ କରିବାକୁ ପଡିବ, କୀର୍ତ୍ତନ କରିବାକୁ ପଡିବ, ଜପ କରିବାକୁ ପଡିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଭଗବାନଙ୍କର ଜପ କରିପାରିବା। ବିଷ୍ଣୁ ସ୍ମରଣ, ଭଗବାନଙ୍କୁ ସ୍ମରଣ କରିପାରିବା ଏବଂ ପାଦ ସେବନ, ଭଗବାନଙ୍କର ପାଦ ସେବା କରିପାରିବା। ଅର୍ଚ୍ଚନା, ଭଗବାନଙ୍କୁ ପୂଜା କରିପାରିବା, ଭଗବାନଙ୍କୁ ଦୀପ ଦେଇପାରିବା, ଦିଆ ଦେଇପାରିବା। ଭଗବାନଙ୍କର ବନ୍ଦନ, ଭଗବାନଙ୍କୁ ନମସ୍କାର କରିପାରିବା ଏବଂ ଦାସ୍ୟମ, ଭଗବାନଙ୍କର ଦାସୀ ହେଇପାରିବା ଏବଂ ଭଗବାନଙ୍କ ସାକ୍ଷ୍ୟ, ଭଗବାନଙ୍କ ସହିତ ସାଙ୍ଗ କରିପାରିବା, ଭଗବାନଙ୍କ ସହିତ ବନ୍ଧୁତ୍ୱ ମିଶାଇ ପାରିବା ଏବଂ ଆତ୍ମନିବେଦନ, ସମର୍ପଣ କରିପାରିବା ଭଗବାନଙ୍କୁ। ଏତେ ପ୍ରକାର ମାର୍ଗ ଅଛି। ଆମେ ଯେକୌଣସି ଗୋଟେ ମାର୍ଗ କଲେ ହେଲେ ମଧ୍ୟ ଭଗବାନଙ୍କୁ ନିରନ୍ତର ଚିନ୍ତା କରିପାରିବା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମନିବେଦନମ, ଏ ନଅ ପ୍ରକାର ଭାବେ ଆମେ ଭଗବାନଙ୍କୁ ସରଳ ଭାବରେ ଭକ୍ତି କରିପାରିବା। ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ, ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଭଗବାନଙ୍କ ପ୍ରତି ଚିନ୍ତା କରିପାରିବା, ଭଗବାନଙ୍କ ସ୍ମରଣ କରିପାରିବା। ଭଗବାନଙ୍କୁ କିପରି ସ୍ମରଣ କରିପାରିବା, ଆଗଲା ସ୍ଲାଇଡ୍ସରେ ଆମେ ଦେଖିବା। ଏବେ ଭଗବାନ ଭକ୍ତିର ବିଷୟରେ ଷଷ୍ଠ ଅଧ୍ୟାୟରେ କହିଥିଲେ। ସପ୍ତମ ଅଧ୍ୟାୟରୁ ଭଗବାନ ଭଗବାନଙ୍କର ଜ୍ଞାନ ବିଷୟରେ କହୁଛନ୍ତି ଏବଂ ଭଗବାନଙ୍କର ଶକ୍ତି ବିଷୟରେ କହୁଛନ୍ତି। ଆମେ ଭଗବାନଙ୍କର ଶକ୍ତି କଣ, ଭଗବାନ କଣ କହୁଛନ୍ତି, ଏବେ ସପ୍ତମ ଅଧ୍ୟାୟର ପ୍ରଥମ ଶ୍ଲୋକଟା ଆମେ ଦେଖିବା। ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ମୟ୍ୟାସକ୍ତ ମନଃ ପାର୍ଥ। ତମେ କିଏ କହିପାରିବ ନା? ମୁଁ ବୋଲିଲା ପରେ।
ମୟ୍ୟାସକ୍ତ ମନଃ ପାର୍ଥ।
ଯୋଗಂ ୟୁଞ୍ଜନ ମଦ ଆଶ୍ରୟା।
ଯୋଗಂ ୟୁଞ୍ଜନಂ ମଦାଶ୍ରୟ।
ଅସଂଶୟಂ ସମଗ୍ରମାಂ।
ଅସଂଶୟಂ ସମଗ୍ରହಂ।
ଯଥା ଜ୍ଞାସ୍ୟସି ଚ ଶୃଣୁ।
ଯଥା ଜ୍ଞାସ୍ୟସି ତୁ ଶୃଣୁ।
Thank you so much. Hare Krishna. So ଭଗବାନ କହୁଛନ୍ତି ତତ୍ଶୃଣୁ। ତତ୍ଶୃଣୁ ମାନେ କୃଷ୍ଣ ଭଗବାନଙ୍କ ବିଷୟରେ ଶୁଣିବାର ଯେ ଟ୍ରାନ୍ସଲେସନଟା ମୁଁ ପଢୁଛି। ଏ ପୃଥାପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ, ତାହା ବର୍ତ୍ତମାନ ଶ୍ରବଣ କର। ଭଗବାନ କହୁଛନ୍ତି, ମୋ ବିଷୟରେ ଶ୍ରବଣ କର। ତତ୍ଶୃଣୁ ହେଲେ ଶ୍ରବଣ କର। ଏବେ ଦେଖ, ଆମେ ବୃଦ୍ଧାପ୍ୟ ସମୟରେ ଆମର ଅବୟବ ଯାକ କାମ କରିବନି। ବୃଦ୍ଧାପ୍ୟ ସମୟରେ ଆମର ପାଟି କାମ କରିବନି, କଣ ଦାନ୍ତ ସବୁ ନଥିବ, ଆମର ନାକ କାମ ନ କରିପାରିବ, ଆମ ଆଖି ଦୁଶିବନି, ଆମର ହାତ ଗୋଡ଼ ବଳ ନଥାଇ ପାରିବ। କିନ୍ତୁ କାନକୁ ଅତ୍ୟନ୍ତ ଶକ୍ତି ଅଛି। କାନ କେବେ ହେଲେ ବନ୍ଦ ହବନି, କାମ କରୁଥିବ। ସେଟା ହେଲା ଶ୍ରବଣ। ଶୃଣୁ ହେଲେ ଶ୍ରବଣ କର ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଶ୍ରବଣ କିପରି କରିବାର ଅଛି? କୃଷ୍ଣ ଭଗବାନଙ୍କର ସେଲ୍ଟରରେ ରହିକି, କୃଷ୍ଣ ଭଗବାନଙ୍କର ଆଶ୍ରୟରେ ରହିକି ଶ୍ରବଣ କର ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଅସଂଶୟ ଆଶ୍ରୟରେ ରହିକି ଆମ ସମସ୍ତଙ୍କୁ ଭଗବାନଙ୍କର ଆଶ୍ରୟ ମାନେ ଗୁରୁଙ୍କର ଆଶ୍ରୟ। ଭଗବାନଙ୍କର ସ୍ୱରୂପ ହେଲେ ଗୁରୁ। ଗୁରୁ ଦ୍ୱାରା ଆମେ ଶ୍ରବଣ କରିବାକୁ ପଡ଼ିବ ଭଗବାନଙ୍କର ଭକ୍ତି, ଭଗବାନଙ୍କର ଭଗବତ ଗୀତା ଏକ ଗୁରୁ ମାଧ୍ୟମରେ। ଗୁରୁ ମାନେ କ'ଣ? ଯେ ଭଗବାନଙ୍କ ପ୍ରତି ଜାଣିଥିବ, ଭଗବାନଙ୍କର ସ୍ୱରୂପ ଏବଂ ଭଗବାନଙ୍କର ତତ୍ତ୍ୱ ଜାଣିଥିବ। ଏବେ ଶ୍ରବଣ, ଯେବେ ପ୍ରଭୁପାଦ ଆମେରିକା ଆସିଥିଲେ, ଆମେରିକାରେ ଏବଂ ଅନେକ ଅନେକ ଦେଶମାନଙ୍କରେ ଭଗବାନଙ୍କ ବିଷୟରେ ଜଣା ନାହିଁ। କୃଷ୍ଣ ବୋଇଲେ ତାଙ୍କେ କିଏ ଜାଣିନାହାନ୍ତି। କୃଷ୍ଣ ଭଗବାନଙ୍କ ବିଷୟରେ ତାଙ୍କୁ ସମାଚାର ନାହିଁ। ଆମେ ସିନା ଭାରତ ଖଣ୍ଡରେ ଆମେ ସମସ୍ତେ ଜନ୍ମ ହେଇଛେ, ପିଲା ବେଳଠୁ ଆମର ବାପା ମା ଆମକୁ ଶିଖାଇଛନ୍ତି ଭଗବାନ, ମନ୍ଦିରକୁ ଯିବାର, ପୂଜା କରିବାର ବିଧି ବିଧାନ ସବୁ ଆମକୁ ଶିଖେଇଛନ୍ତି, ଟିକେ ନା ଟିକେ ଆମକୁ ଶିଖେଇଛନ୍ତି। କିନ୍ତୁ ଆମେରିକାର ଲୋକମାନଙ୍କୁ କଣ ଜଣା କୃଷ୍ଣ ଭଗବାନଙ୍କ ବିଷୟରେ? କିଛି ଜଣା ନାହିଁ। ଏବଂ ରଷିଆ, ଇଂଲଣ୍ଡ, ଅଷ୍ଟ୍ରେଲିଆ ସବୁ ଇଂଲିଶ କଣ୍ଟ୍ରି ଯାକ, ଇଂଲିଶ ଦେଶ ଯାକ। ଇଂଲିଶ ଦେଶ ଯାକରେ କାହାକୁ କୃଷ୍ଣ ଭଗବାନଙ୍କ ବିଷୟରେ ଜଣା ନାହିଁ। କିନ୍ତୁ ପ୍ରଭୁପାଦ କୃଷ୍ଣ ଭଗବାନଙ୍କର ବିଷୟରେ ସମସ୍ତଙ୍କୁ ପ୍ରଚାର କଲେ। ସବୁ ଇଂରାଜୀ ମାନେ କୃଷ୍ଣ ଭଗବାନଙ୍କ ଶୁଣିଲେ। କୃଷ୍ଣ ଭଗବାନଙ୍କ ଶୁଣି କୃଷ୍ଣ ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଆରମ୍ଭ ହେଲା। ଶୁଣିବା ଦ୍ୱାରା କୃଷ୍ଣ ଭଗବାନଙ୍କର ଭକ୍ତି ଆରମ୍ଭ ହେଲା। ଏହି ଶ୍ଲୋକଟାରେ ଭଗବାନ ସ୍ୱୟଂ ଭଗବାନ କହୁଛନ୍ତି, ମୋ ବିଷୟରେ ଶୁଣ। ପ୍ରଥମ କର୍ତ୍ତବ୍ୟ ହେଲା ଶ୍ରବଣମ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ଏ ତିନିଟା ହେଲା ମେଇନ। ପ୍ରଥମ ହେଲା ଶ୍ରବଣମ, ଶୁଣ। ଶୁଣିଲେ ଯେବେ ଆମେ ଶୁଣିବା, ଶୁଣିବା ଦ୍ୱାରା ଆମକୁ ଇଚ୍ଛା ଲାଗିବ। ଏବେ ଗୋଟେ ମହାନ ବ୍ୟକ୍ତି ବିଷୟରେ ତମକୁ କିଏ ହେଲେ କହିଲେ ତମେ ଶୁଣିବ, ଶୁଣିଲା ପରେ ତମକୁ ଇଚ୍ଛା ଲାଗିବ, ସେ ବ୍ୟକ୍ତି ବିଷୟରେ ଆହୁରି ଅଧିକ ଜାଣିବା ପରେ ତମକୁ ଇଚ୍ଛା ଲାଗିବ। ସେପରି ପ୍ରଭୁପାଦ ଆମେରିକା ଆସି ଅନେକ ଭକ୍ତମାନଙ୍କୁ, ଅନେକ ଲୋକଙ୍କୁ, ଏଠି ଯୋଉ ମାୟା ପ୍ରପଞ୍ଚରେ ଯୋଉ ଲୋକମାନେ ଅଛନ୍ତି ତାଙ୍କମାନଙ୍କୁ ଡିଭୋଟିସ୍, ଭକ୍ତ କଲେ। କୃଷ୍ଣ ଭଗବାନଙ୍କ ବିଷୟରେ ଜାଣିବା ଦ୍ୱାରା ତାଙ୍କମାନେ କୃଷ୍ଣ ଭଗବାନଙ୍କ ପ୍ରତି ଆସକ୍ତି ହୋଇ କୃଷ୍ଣ ଭଗବାନଙ୍କ ବିଷୟରେ ଜାଣି କୃଷ୍ଣ ଭଗବାନଙ୍କର ଅନେକ ଭକ୍ତ ହେଲେ। ସେତେବେଳୁ କୃଷ୍ଣ ଭଗବାନ କହୁଛନ୍ତି, ସେ ଯୋଉ କୃଷ୍ଣ ଭଗବାନ କହୁଛନ୍ତି, ମୋର ଶ୍ରବଣ କର, ମୋ ବିଷୟରେ ଶ୍ରବଣ କର। କିପରି ଶ୍ରବଣ କରିପାରିବ? ଆଶ୍ରୟରେ ରହିକି, ଗୁରୁଙ୍କର ଆଶ୍ରୟରେ ରହିକି ଏବଂ ଭଗବାନଙ୍କର ଆଶ୍ରୟରେ ରହିକି ଆମ ସମସ୍ତଙ୍କୁ ଶ୍ରବଣ କରିବାକୁ ପଡ଼ିବ ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଏବେ ଦେଖ, ରୁକ୍ମିଣୀ ଦେବୀ କୃଷ୍ଣ ଭଗବାନଙ୍କୁ ଦେଖିନନ୍ତି, କୃଷ୍ଣ ଭଗବାନଙ୍କର ଲୀଳା ଆଖିରେ ଦେଖିନନ୍ତି, କିନ୍ତୁ କୃଷ୍ଣ ଭଗବାନଙ୍କ ବିଷୟରେ ଶୁଣିଥିଲେ। କୃଷ୍ଣ ଭଗବାନଙ୍କ ବିଷୟରେ ନିରନ୍ତର ଶୁଣି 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 କୃଷ୍ଣ ଭଗବାନଙ୍କ ପ୍ରତି ପ୍ରେମ କଲେ। କୃଷ୍ଣ ଭଗବାନଙ୍କୁ ତାଙ୍କେ ପ୍ରେମ କଲେ, ଭଲ ପାଇଲେ କୃଷ୍ଣ ଭଗବାନଙ୍କୁ ରୁକ୍ମିଣୀ ଦେବୀ। ରୁକ୍ମିଣୀ ଦେବୀ କୋଉ ପାଖରେ ଥିଲେ? ବିଦର୍ଭରେ ଥିଲେ ରୁକ୍ମିଣୀ ଦେବୀ। କେତେ ଦୂର। କୃଷ୍ଣ ଭଗବାନଙ୍କର ବିଷୟରେ ଶୁଣି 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 ତାଙ୍କେ ପ୍ରେମ କରି କୃଷ୍ଣ ଭଗବାନଙ୍କୁ ବିବାହ କଲେ। କୃଷ୍ଣ ଭଗବାନ ତାଙ୍କୁ ସ୍ୱୀକାର କଲେ। ଏ ଯୋଗୁଁ ଶୁଣିବାଟା ଅତ୍ୟନ୍ତ ପ୍ରାମୁଖ୍ୟତା ଅଛି, ଶ୍ରବଣର ଅତ୍ୟନ୍ତ ପ୍ରାମୁଖ୍ୟତା ଅଛି। କୃଷ୍ଣ ଭଗବାନ ଏ ପ୍ରଥମ ଶ୍ଲୋକରେ କହିଛନ୍ତି। ଏବଂ କୃଷ୍ଣ ଭଗବାନ ତୃତୀୟ ଶ୍ଲୋକରେ କଣ କହିଛନ୍ତି କୃଷ୍ଣ ଭଗବାନ, ଆମେ ଜାଣିବା। କୃଷ୍ଣ ଭଗବାନ କହିଛନ୍ତି ତୃତୀୟ ଶ୍ଲୋକରେ, ମନୁଷ୍ୟାନାಂ ସହସ୍ରେଷୁ କିଞ୍ଚିଦସ୍ୟତି ସଞ୍ଜୟ, ସରି, ସିଦ୍ଧୟ, ମନୁଷ୍ୟାନାಂ ସହସ୍ରେଷୁ ମନୁଷ୍ୟା
ମନୁଷ୍ୟାନାଂ ସହସ୍ରେଷୁ
यततामपि ସିଦ୍ଧାନାं କଶ୍ଚିନ୍ ମାं वेत्ति ତତ୍ତ୍ୱତଃ। ଭଗବାନ ହଁ, ପଢ ପ୍ରଭୁ। ମନୁଷ୍ୟାନାं ସହସ୍ରେଷୁ କଶ୍ଚିଦ୍ ୟତନ୍ତି ସିଦ୍ଧୟା ୟତତାନାम् अपि ସିଦ୍ଧାନାं କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ହେଲା, ଟ୍ରାନ୍ସଲେସନ ହେଲା, କୃଷ୍ଣ ଭଗବାନ କହିଛନ୍ତି, ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗରେ ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତି ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ୍ କେହି ଜଣେ ମୋତେ ତତ୍ତ୍ୱରେ ଯଥାର୍ଥ ଭାବରେ ଜାଣନ୍ତି। ସ୍ୱୟଂ କୃଷ୍ଣ ଭଗବାନ କହୁଛନ୍ତି। ଦେଖ, ହେଲେ କୃଷ୍ଣ ଭଗବାନ ତ ଏତେ ମହାନ, ସମସ୍ତେ କଣ ପାରେ କୃଷ୍ଣ ଭଗବାନଙ୍କୁ ପାଇପାରୁନାହାନ୍ତି? ସମସ୍ତେ କଣ ପାରେ କୃଷ୍ଣ ଭଗବାନଙ୍କୁ ଚିହ୍ନି ପାରୁନାହାନ୍ତି? ଏବଂ କଣ ପାରେ ସବୁ ଜୀବରାଶି ମାନେ କୃଷ୍ଣ ଭଗବାନଙ୍କୁ ଆଦର କରିପାରୁନାହାନ୍ତି, ଭକ୍ତ କଣ ପାରୁନାହାନ୍ତି ବୋଲି କୃଷ୍ଣ ଭଗବାନ ସ୍ୱୟଂ ହଜାର ହଜାର ମାନବଙ୍କ ମଧ୍ୟରୁ ଜଣେ ମତେ ତତ୍ତ୍ୱରେ ଜାଣନ୍ତି ବୋଲି କୃଷ୍ଣ ଭଗବାନ ସ୍ୱୟଂ କହୁଛନ୍ତି। ଆମ ସମସ୍ତଙ୍କୁ ଜଣା, ଆମେ ଭୌତିକ ପ୍ରପଞ୍ଚରେ ଅନେକ ଲୋକଙ୍କୁ ଦେଖୁଛେ, କେତେ ଜଣ ଭକ୍ତ ଯାକ ଅଛନ୍ତି? ବହୁତ କମ ଜଣ ଭକ୍ତ ଯାକ ଅଛନ୍ତି। କଣ ପାରେ ବହୁତ କମ ଜଣ ଭକ୍ତ ଯାକ ଅଛନ୍ତି? ଭଗବାନ ଆଗଲା ଶ୍ଲୋକରେ ଜାଗାରେ କହିଛନ୍ତି, ଆମେ ସବୁ ଯାକ ଦେଖିବା, ଜାଣିବା। ହେଲେ ବହୁତ କଷ୍ଟ, ଅତ୍ୟନ୍ତ କଷ୍ଟ ଭକ୍ତ ହବାର, କୃଷ୍ଣ ଭଗବାନଙ୍କର ଜାଣିବାର ଅତ୍ୟନ୍ତ କଷ୍ଟ। କୃଷ୍ଣ ଜ୍ଞାନୀ ମାନେ ଜାଣିପାରିବେ, କଣ ପାରେ ଜାଣିପାରିବେ, ଆମେ ନେକ୍ସଟ ସ୍ଲାଇଡ ଜାଗାରେ ସବୁ ଜାଗା ଦେଖିବା। ହେଲେ ଆପରେ କୃଷ୍ଣ ଭଗବାନ ତାଙ୍କର ଶକ୍ତି ବିଷୟରେ କୃଷ୍ଣ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। କୃଷ୍ଣ ଭଗବାନଙ୍କର ଶକ୍ତି ହେଲା ଏ ଭୂମି।
ପଞ୍ଚଭୂତ ବୋଲୁଛନ୍ତି ନା, ଭୂମି ହେଲା କୃଷ୍ଣ ଭଗବାନଙ୍କର ଶକ୍ତି, ଜଳ ହେଲା କୃଷ୍ଣ ଭଗବାନଙ୍କର ଶକ୍ତି ଏବଂ ବାୟୁ ହେଲା କୃଷ୍ଣ ଭଗବାନଙ୍କର ଶକ୍ତି, ଆକାଶ ହେଲା କୃଷ୍ଣ ଭଗବାନଙ୍କର ଶକ୍ତି ଏବଂ ଅଗ୍ନି ହେଲା କୃଷ୍ଣ ଭଗବାନଙ୍କର ଶକ୍ତି। ଏ ପାଞ୍ଚ ପ୍ରକାର ଶକ୍ତି ସହିତ କୃଷ୍ଣ ଭଗବାନଙ୍କର ଶକ୍ତି ହେଲା ମନ ଏବଂ କୃଷ୍ଣ ଭଗବାନଙ୍କର ଶକ୍ତି ହେଲା ବୁଦ୍ଧି ଏବଂ କୃଷ୍ଣ ଭଗବାନଙ୍କର ଶକ୍ତି ହେଲା ଅହଙ୍କାର। ଏ ପାଞ୍ଚ ଭୂତ ଏବଂ ଆଉ ତିନି ପ୍ରକାର ମନ, ବୁଦ୍ଧି, ଅହଙ୍କାର ଦ୍ୱାରା ଆମେ ସମସ୍ତେ ଚଳୁଛେ। ଏ ସବୁ ହେଲା କୃଷ୍ଣ ଭଗବାନଙ୍କର ଶକ୍ତି। କୃଷ୍ଣ ଭଗବାନ ଏ ଶକ୍ତି ବିଷୟରେ ପଞ୍ଚମ ଶ୍ଲୋକରେ କହିଛନ୍ତି। ଆମେ ସ୍ଲାଇଡରେ ଇନକ୍ଲୁଡ କରିନେ, କିନ୍ତୁ ତମ ସବୁ ଚର୍ଚ୍ଚା କରିବା ପରେ ମୁଁ ଏକ୍ସପ୍ଲେନ କରିପାରିଛି। କୃଷ୍ଣ ଭଗବାନ ହେଲେ ସୃଷ୍ଟିକର୍ତ୍ତା, ତାଙ୍କେ ହେଲେ ସୃଷ୍ଟିକର୍ତ୍ତା, ତାଙ୍କେ ପାଳନ କରିବେ, ସୃଷ୍ଟି ପାଳନକର୍ତ୍ତା ତାଙ୍କେ, ସୃଷ୍ଟିକର୍ତ୍ତା ତାଙ୍କେ, ପାଳନକାରୀ ତାଙ୍କେ ଏବଂ ସୃଷ୍ଟିର ବିନାଶକାରୀ ମଧ୍ୟ କୃଷ୍ଣ ଭଗବାନ। ତାପରେ କୃଷ୍ଣ ଭଗବାନ, କୃଷ୍ଣ ହେଲେ ଅନେକ ପ୍ରକାର ତ ଭଗବାନ, ଆମେ କଣ ପାରେ କୃଷ୍ଣ ଭଗବାନଙ୍କୁ ଦେଖିପାରୁନେ। ସ୍ୱୟଂ ଭଗବାନ ସବୁଠି ଅଛନ୍ତି, ହେଲେ କୃଷ୍ଣ ଭଗବାନଙ୍କୁ କଣ ପାରେ ଆମେ କୃଷ୍ଣ ଭଗବାନଙ୍କୁ ଦେଖିପାରୁନେ ନିଜ ଆଖିରେ। ହେଲେ କୃଷ୍ଣ ଭଗବାନ ତାଙ୍କୁ ଉଦାହରଣ ଦେଇଛନ୍ତି। କୃଷ୍ଣ ଭଗବାନ ତାପରେ ଉଦାହରଣ ଦେଇଛନ୍ତି। ଦେଖ, ଏଇ ଶ୍ଲୋକଟାରେ, ସପ୍ତମ ଶ୍ଲୋକଟାରେ କୃଷ୍ଣ ଭଗବାନ ତାଙ୍କ ବିଷୟରେ କଣ ଉଦାହରଣ ଦେଇଛନ୍ତି। କୃଷ୍ଣ ଭଗବାନ ମତ୍ତ ପରତରಂ ନାନ୍ୟାତ୍ କିଞ୍ଚିତ୍ ଆସ୍ତି ଧନଞ୍ଜୟ ମୟ୍ୟା ପ୍ରୋତାಂ ସୂତ୍ରେ ମଣିଗଣା ଇବ। କୃଷ୍ଣ ଭଗବାନ କହିଛନ୍ତି, ଟ୍ରାନ୍ସଲେସନ କିଏ ପଢିପାରିବ?
ହେ ଧନଞ୍ଜୟ ଅର୍ଜୁନ, ମୋ ଠାରୁ ଅଧିକ ସତ୍ୟ ବା ଉନ୍ନତ ସତ୍ୟ କେହି ନାହିଁ। ସୂତାରେ ମଣି ଗୁନ୍ଥା ହେଲା ପରି ସବୁ ମୋ ଠାରେ ଗୁନ୍ଥା ହୋଇଛି ବା ମୋ ଠାରେ ଆଶ୍ରିତ।
ଦେଖ, ଭଗବାନ କହିଛନ୍ତି ସୂତାରେ ମଣି ଗୁନ୍ଥା ହେଲା ପରି ସବୁ ମୋ ଠାରେ ଗୁନ୍ଥା ହେଇଛି, କୃଷ୍ଣ ଭଗବାନ କହୁଛନ୍ତି। ଏବେ ଦେଖ, ଆମେ ମଣି ଗୋଟେ ଗୋଟେ ମଣି ଥିଲେ ଆମେ ମଣି ଯାକୁ ଏକତ୍ରିତ କରିକି ସୁନ୍ଦର ମାଳି କରିପାରିବାନି। ମଣି ଯାକୁ ଗୋଟେ ପାଖରେ ଆମେ ମଧ୍ୟ ରଖିପାରିବାନି ମଧ୍ୟ। ତେଣୁ ମଣି ଯାକୁ ସୁନ୍ଦର ମାଳି କରିବା ପରେ ସୂତାରେ ଗୁନ୍ଥିବାକୁ ପଡ଼ିବ। ଯେତେବେଳେ ଆମେ ସୂତାରେ ଗୁନ୍ଥିବା, ସେ ସୁନ୍ଦର ମଣି ମାଳି ହବ, କିନ୍ତୁ ସେ ସୂତା ଆମକୁ ଦିଶିବ କି? ସୂତା ଆମକୁ ଦେଖିପାରିବାନି, ଆମକୁ ଦିଶିବନି ସୂତା। କିନ୍ତୁ ସେ ଯେପରି ଆମେ ସୂତାରେ ମଣି ଯାକୁ ବାନ୍ଧିକି ରଖିବା, କୃଷ୍ଣ ଭଗବାନ ମଧ୍ୟ ଆମ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି। କିନ୍ତୁ ଆମେ ସେ ମଣିର ସୂତା ପରି, ମଣିର ସୂତା ଯେପରି ଆମକୁ ଦିଶିବନି, କୃଷ୍ଣ ଭଗବାନ ଆମକୁ ସେପରି ଦିଶୁନାହାନ୍ତି ବୋଲି କୃଷ୍ଣ ଭଗବାନ ସ୍ୱୟଂ ଭଗବାନ ଅର୍ଜୁନଙ୍କୁ ଏ ଶ୍ଲୋକଟାରେ କହିଛନ୍ତି। ଏବଂ କୃଷ୍ଣ ଭଗବାନ ଅଷ୍ଟମ ଶ୍ଲୋକରୁ 11 ଶ୍ଲୋକ ମଧ୍ୟରେ କୃଷ୍ଣ ଭଗବାନ କହିଛନ୍ତି ଅନେକ ପ୍ରକାର କୃଷ୍ଣ ଭଗବାନଙ୍କର କିପରି ଆମେ କୃଷ୍ଣ ଭଗବାନଙ୍କୁ ଚିହ୍ନି ପାରିବା। ଏ ଶ୍ଲୋକଟାରେ କହିଛନ୍ତି ତ କୃଷ୍ଣ ଭଗବାନଙ୍କୁ ତମେ ଦେଖିପାରିବନି ବୋଲି, କିନ୍ତୁ କୃଷ୍ଣ ଭଗବାନଙ୍କର ସ୍ୱଭାବ ଆମେ କିପରି ଜାଣିପାରିବା ବୋଲି କୃଷ୍ଣ ଭଗବାନ ଅନେକ ପ୍ରକାର କହିଛନ୍ତି। କୃଷ୍ଣ ଭଗବାନ କହିଛନ୍ତି, ମୁଁ ହେଲି ପାଣିର ଜଳର ସ୍ୱାଦ। ଆମେ ଜଳ ପିଉଛେ, ଜଳର ସ୍ୱାଦ ଦେଖ, ସୁଖ, ଜଳର ସ୍ୱାଦ ଅତ୍ୟନ୍ତ ମଧୁର। ଜଳର ସ୍ୱାଦ ହେଲେ କୃଷ୍ଣ ଭଗବାନ। ତାଙ୍କେ ସ୍ୱୟଂ କହିଛନ୍ତି ଜଳ, ମୁଁ ହେଲି ଜଳର ସ୍ୱାଦ ଏବଂ ମୁଁ ହେଲି, କୃଷ୍ଣ ଭଗବାନ କହୁଛନ୍ତି ତାଙ୍କେ କୃଷ୍ଣ ଭଗବାନ ସୂର୍ଯ୍ୟ ରଶ୍ମି ଏବଂ ଚନ୍ଦ୍ରର ଆଲୋକ। ଏବଂ କୃଷ୍ଣ ଭଗବାନ କହୁଛନ୍ତି ଓମ୍ ଶବ୍ଦ ହେଲେ କୃଷ୍ଣ ଭଗବାନ ଏବଂ ଆକାଶ ହେଲେ କୃଷ୍ଣ ଭଗବାନ, ଆକାଶର ଶବ୍ଦ ହେଲେ କୃଷ୍ଣ ଭଗବାନ। ଯୋଉ ମନୁଷ୍ୟ ମାନଙ୍କରେ ଏବଂ ସବୁ ଜୀବରାଶି ମାନଙ୍କରେ ଯୋଉ ଶକ୍ତି ଅଛି, ସେ ଶକ୍ତି ହେଲେ କୃଷ୍ଣ ଭଗବାନ। ଯୋଉ ଆମକୁ ସୁବାସନା ଆସୁଛି, ଏବେ ଭୂମିରେ ବର୍ଷା ପଡ଼ିଲେ ଦେଖ ସୁବାସନା, କେତେ ବାସନା ଆସୁଛି, ଅନେକ ପ୍ରକାର ଫୁଲ ଜାଗାରେ ବାସନା ଅଛି, ସେ ବାସନା ହେଲେ କୃଷ୍ଣ ଭଗବାନ। ନେଚୁରାଲ ଫ୍ରାଗମେଣ୍ଟସ ବୋଲି ସେ ବାସନା ହେଲେ କୃଷ୍ଣ ଭଗବାନ। ଯୋଉ ଅଗ୍ନି ଅଛି, ଅଗ୍ନିର ତାପ ହେଲେ କୃଷ୍ଣ ଭଗବାନ। ଏବଂ ସବୁ ଜୀବରାଶିଙ୍କର ହୃଦୟରେ ଅଛନ୍ତି କୃଷ୍ଣ ଭଗବାନ। ସୁହୃଦಂ ସର୍ବଭୂତାନାಂ, ସବୁ ଜୀବରାଶିର, ଏଇ ପ୍ରପଞ୍ଚରେ ଥିବା ସମସ୍ତ ଜୀବରାଶିର ହୃଦୟରେ କୃଷ୍ଣ ଭଗବାନ ଅଛନ୍ତି। ସୁହୃଦಂ ସର୍ବଭୂତାନାಂ, ସମସ୍ତଙ୍କର ହୃଦୟରେ ସାଙ୍ଗ ପରି କୃଷ୍ଣ ଭଗବାନ ଅଛନ୍ତି। ଆମର ମାନବ ଶରୀରରେ ଅଛନ୍ତି, ପୋକ ଜୋକ ଶରୀରରେ ଅଛନ୍ତି, ସବୁ ଜୀବରାଶିଙ୍କର ଶରୀରରେ ଭଗବାନ ଅଛନ୍ତି। ଆକାର ଅଲଗା।
ସାନ ବଡ଼ ଆକାର ଅଲଗା। ଆମର ମାନବ ଶରୀର ଧରିକି କୃଷ୍ଣ ଭଗବାନଙ୍କର ଆକାର ଅଲଗା ଏବଂ ଇନସେକ୍ଟ ଯାକର ଭିତରେ କୃଷ୍ଣ ଭଗବାନଙ୍କ ସ୍ୱରୂପ ଅଲଗା ସିନା କୃଷ୍ଣ ଭଗବାନ ସବୁ ଜୀବ ରାଶିରେ ଅଛନ୍ତି ବୋଲି କୃଷ୍ଣ ଭଗବାନ ଏଇ ଅଧ୍ୟାୟରେ କହିଛନ୍ତି। ଏବଂ ତାପରେ ହେଲେ କୃଷ୍ଣ ଭଗବାନଙ୍କୁ କଣ ପାରେ ଏତେ ତ କୃଷ୍ଣ ଭଗବାନ ସବୁ ସର୍ବବ୍ୟାପୀ, ବ୍ରହ୍ମାଣ୍ଡ ବ୍ୟାପୀ କୃଷ୍ଣ ଭଗବାନ, ସୃଷ୍ଟିକର୍ତ୍ତା ତାଙ୍କେ, ସୃଷ୍ଟି ପାଳନ କରୁଛନ୍ତି ତାଙ୍କେ ଏବଂ ବିନାଶ କରୁଛନ୍ତି ତାଙ୍କେ। ହେଲେ ମନୁଷ୍ୟମାନେ କୃଷ୍ଣ ଭଗବାନଙ୍କୁ କାହିଁକି ଚିହ୍ନି ପାରୁନାହାନ୍ତି? ହେଲେ କାହିଁକି କୃଷ୍ଣ ଭଗବାନଙ୍କର ଆଶ୍ରୟରେ ଯାଉନାହାନ୍ତି? କଣ ପାରେ କୃଷ୍ଣ ଭଗବାନଙ୍କୁ ଭକ୍ତି କରୁନାହାନ୍ତି ବୋଲି କୃଷ୍ଣ ଭଗବାନ ସ୍ୱୟଂ ତାଙ୍କେ କହୁଛନ୍ତି। ଦେଖ, ଏଇ ଶ୍ଲୋକଟାରେ କୃଷ୍ଣ ଭଗବାନ କହୁଛନ୍ତି, ନମାଓମ ଦୁଷ୍କୃତାନାಂ ମୂଢା ନମାମ ଦୁଷ୍କୃତନ ମୂଢା ପ୍ରପଦ୍ୟନ୍ତେ ନିରାଧମଃ ମାୟାୟାପହୃତା ଜ୍ଞାନା ଆସୁର ଭାବମ ଆଶ୍ରିତା। କୃଷ୍ଣ ଭଗବାନ କହୁଛନ୍ତି, ଦେଖ, ଟ୍ରାନ୍ସଲେସନ କିଏ ପଢିପାରିବ ନା? ନମା ଦୁଷ୍କୃତନ ମୂଢା ପ୍ରପଦ୍ୟନ୍ତେ ନରମଦା ମାୟାୟାପହୃତ ଜ୍ଞାନ ଆସୁର ଭାବମାଶ୍ରିତା। କୃଷ୍ଣ ଭଗବାନ କହୁଛନ୍ତି, ଟ୍ରାନ୍ସଲେସନ ଆଇନ, ଗଣ୍ଡ ମୂର୍ଖ ଦୁର୍ଗୁଣ ଗଣ ଚାରି ପ୍ରକାର। କୃଷ୍ଣ ଭଗବାନ ଚାରି ପ୍ରକାର ମାନବ ମାନେ ମୋର ଆଶ୍ରୟରେ ଆସନ୍ତି ନାହିଁ ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଗଣ୍ଡ ମୂର୍ଖ ଦୁର୍ଗୁଣ ଗଣ ନରାଧମ ମାନେ, ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହେଇଛି ସେମାନେ ଏବଂ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ମୋ ଠାରେ ଆତ୍ମସମର୍ପଣ କରିନାହାନ୍ତି କିମ୍ବା ମୋ ଶରଣରେ ଆସନ୍ତି ନାହିଁ। କୃଷ୍ଣ ଭଗବାନ ଚାରି ପ୍ରକାର ବ୍ୟକ୍ତିଙ୍କ ବିଷୟରେ କହୁଛନ୍ତି। ଏଇ ଚାରି ପ୍ରକାର ବ୍ୟକ୍ତି ହେଲେ, ପ୍ରଥମ ବ୍ୟକ୍ତି ହେଲେ ମୂର୍ଖମାନେ। ମୂର୍ଖମାନେ କଣ କରନ୍ତି? କେବଳ ଇନ୍ଦ୍ରିୟ ସୁଖ ପାରେକା ଚିନ୍ତା କରନ୍ତି। ମୂର୍ଖମାନେ କେବଳ ଇନ୍ଦ୍ରିୟ ସୁଖ, ଜନ୍ତୁ ଯାକ ପରି, ଜନ୍ତୁଙ୍କ ପ୍ରବୃତ୍ତି ପରି ମୂର୍ଖମାନେ ରୁହନ୍ତି। ଏବେ ଜନ୍ତୁ ଯାକ କଣ କରୁଛନ୍ତି? ଆହାର ଗ୍ରହଣ କରୁଛନ୍ତି, ଜନ୍ତୁମାନେ ଶୋଉଛନ୍ତି ଏବଂ ଜନ୍ତୁମାନେ ଯୁଦ୍ଧ କରୁଛନ୍ତି, ତାଙ୍କ ଫାଇଟ୍ କରୁଛନ୍ତି, ଡିଫେଣ୍ଡିଂ କରୁଛନ୍ତି ଏବଂ ଜନ୍ତୁମାନେ eating, sleeping, defending and mating, ଚାରି ପ୍ରକାର ଜନ୍ତୁ ଯାକ କରୁଛନ୍ତି। ସେପରିକା ମଧ୍ୟ ଜନ୍ତୁଙ୍କ ପରିକା ନିଜର ଜୀବନ କଟନ୍ତି, ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି ଏବଂ ଡିଫେଣ୍ଡିଂ, ଯୁଦ୍ଧ କରୁଛନ୍ତି, ନିଜକୁ ନିଜେ ଧନ ସମ୍ପାଦନ କରିବା ପରେ ଡିଫେଣ୍ଡିଂ କରୁଛନ୍ତି, ଯୁଦ୍ଧ କରୁଛନ୍ତି। ଜନ୍ତୁମାନଙ୍କର ପ୍ରତି ମାନବମାନେ ରହୁଛନ୍ତି ଏବଂ ଏ ମାନବମାନେ, ଏଇ ମୂର୍ଖମାନେ କଣ କରନ୍ତି? ତାଙ୍କର ଜ୍ଞାନ ଏବଂ ଶକ୍ତି କେବଳ ଭଗବାନଙ୍କର ବିରୁଦ୍ଧରେ ଏକା କାମ କରୁଛନ୍ତି, ପ୍ରକୃତିକି ବିନାଶ କରୁଛନ୍ତି। ଯୋଉ ପ୍ରକୃତି ଅଛି, ଏଇ ବଣ ଗଛ ସବୁ ଅଛି, ଜଙ୍ଗଲ ଯାକ ଅଛି, ତାଙ୍କୁ ବିନାଶ କରୁଛନ୍ତି। ପ୍ରକୃତିର ବାୟୁକୁ ବିନାଶ କରୁଛନ୍ତି, ଅନେକ ପ୍ରକାର ପ୍ରକୃତିକୁ ନଷ୍ଟ କରୁଛନ୍ତି। ତାଙ୍କର ଯୋଉ ମୂର୍ଖମାନେ ଅଛନ୍ତି, ତାଙ୍କର ଶକ୍ତି ଏବଂ ତାଙ୍କର ଜ୍ଞାନ ଭଗବାନଙ୍କର ବିରୁଦ୍ଧରେ ଏକା ତାଙ୍କେ ଯାଉଛନ୍ତି। ସେଥିଯୋଗୁଁ ତାଙ୍କେ ଇ ମୂର୍ଖମାନେ ଭଗବାନଙ୍କର ଆଦେଶ ପାଳନ କରନ୍ତି ନାହିଁ।
ବାବା, ମୁଁ ଟିକେ ଅବିକା ଆସୁଛି, ମୋର ଟିକେ କାମ ଆସିଯାଇଛି, ମୁଁ ଟିକେ ପରେ ଆସିବି।
ଠିକ ଅଛି, ଠିକ ଅଛି।
ହଉ।
ଏ ପ୍ରଥମ ବ୍ୟକ୍ତି ହେଲେ ମୂର୍ଖମାନେ। ଦ୍ୱିତୀୟ ପ୍ରକାର ବ୍ୟକ୍ତି ହେଲେ ନରାଧମ ମାନେ। ନରାଧମ ମାନେ ନୀଚ ବ୍ୟକ୍ତି, ଅତ୍ୟନ୍ତ ନୀଚ ବ୍ୟକ୍ତି। ତାଙ୍କେ ମାନେ କଣ କରିବେ? ଭଗବାନଙ୍କ ପ୍ରତି ଇଚ୍ଛା ତ ଛାଡ଼, ଭଗବାନଙ୍କୁ ତ ଆଶ୍ରୟ କରିବେନି, ନିଜକୁ ନିଜେ ମଧ୍ୟ ତାଙ୍କେ ଭଲ ଭାବରେ ଦେଖିବେନି। ମଦ ପିଇବେ, ସିଗାରେଟ ପିଇବେ, ନିଜର ଶରୀରକୁ ମଧ୍ୟ ତାଙ୍କେ ଧ୍ୟାନ ଦେବେନି। ବିଧି ବିଧାନ ଯେକୌଣସି କାର୍ଯ୍ୟକ୍ରମ ଥିବ, ତାଙ୍କେ କୌଣସି କିଛି ପାଳନ କରିବେନି ତାଙ୍କେ। ଏବେ ଆମକୁ ଅନେକ ପ୍ରକାର ଆଚାର ଅଛି, ବ୍ରତ ଅଛି, ବିବାହ ଅଛି, ନାମକରଣ ଅଛି, ଅନେକ ପ୍ରକାର ଆମର ସମ୍ପ୍ରଦାୟ ଯାକ ଅଛି। ତାଙ୍କେ ମାନେ ଅତ୍ୟନ୍ତ ନୀଚ ବ୍ୟକ୍ତିମାନେ ଯେକୌଣସି ବିଧି ବିଧାନ କିଛି ପାଳନ କରିବେନି। ତାଙ୍କେ ଇନ୍ଦ୍ରିୟ ସୁଖ, କେବଳ ଇନ୍ଦ୍ରିୟ ସୁଖ, ଶରୀରକୁ ମଧ୍ୟ ତାଙ୍କେ ଚିନ୍ତା କରିପାରିବେନି। ଶରୀର ଖରାପ ହେଲେ ମଧ୍ୟ ତାଙ୍କେ ସେଟା ଗ୍ରହଣ କରିବେ। ଦେଖ, ସିଗାରେଟ ଅଛି, ଇଞ୍ଜୁରିୟସ୍ ଟୁ ହେଲ୍ଥ ବୋଲି ଲେଖା ହେଇଥିବ, ହେଲେ ମଧ୍ୟ ତାଙ୍କେ ଗ୍ରହଣ କରିବେ।
ଶରୀର ନଷ୍ଟ କରିବାର ଜିନିଷ ହେଲେ ମଧ୍ୟ, ଶରୀର ନଷ୍ଟ କରିବାର ପଦାର୍ଥ ହେଲେ ମଧ୍ୟ ତାଙ୍କମାନେ ଗ୍ରହଣ କରିବେ। ସେମିତି ଦ୍ୱିତୀୟ ପ୍ରକାର ହେଲା। ତୃତୀୟ ପ୍ରକାର ହେଲା ଯେଉଁମାନଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହୋଇଅଛି। ତାଙ୍କମାନେ ଅତ୍ୟନ୍ତ ସ୍କଲର୍ସ, ତାଙ୍କମାନେ ଭଲ ପାଠ ପଢ଼ିଥିବେ, ସାଇଣ୍ଟିଷ୍ଟ ଏବଂ ଭଗବତ ଗୀତା ଆଚରଣ ମଧ୍ୟ କରିଥିବେ, କିନ୍ତୁ ତାଙ୍କ ମନକୁ ଭଗବାନଙ୍କ ପ୍ରତି ଆସକ୍ତି ନଥିବ। କଣ ପାଇଁ ଆସକ୍ତି ନଥିବ? ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ ମାୟା ଚୋରେଇ ଦେଇଥିବ। ମାୟା ଦ୍ୱାରା ଅପହୃତ ହେଇଥିବା ବ୍ୟକ୍ତିମାନେ କୃଷ୍ଣ ଭଗବାନଙ୍କର ଆଶ୍ରୟରେ ଯାଆନ୍ତି ନାହିଁ, କୃଷ୍ଣ ଭଗବାନଙ୍କର ଶରଣରେ ଯାଆନ୍ତି ନାହିଁ ବୋଲି କୃଷ୍ଣ ଭଗବାନ କହିଛନ୍ତି। ଏବେ ଦେଖ, ଆମେ ସମସ୍ତେ କେଡ଼େ କେଡ଼େ ପ୍ରଫେସର ଯାକ ଅଛନ୍ତି, ସାଇଣ୍ଟିଷ୍ଟ ଯାକ ଅଛନ୍ତି, ବଡ଼ ବଡ଼ ଜ୍ଞାନୀ ଯାକ ଅଛନ୍ତି, କିନ୍ତୁ ତାଙ୍କେ ଭଗବତ ଗୀତା ଓ ବଢ଼ିଆ, ଭଗବତ ଗୀତା ଶ୍ରେଷ୍ଠ, ଭଗବାନ ଶ୍ରୀକୃଷ୍ଣ ଭଗବାନ ବାଇବେଲ ଏବଂ ମ୍ୟାନୁଆଲ ବୋଲି କହିବେ ସିନା, ତାଙ୍କେ ପାଳନ କରିବେ। ଆମର ମଣିଷ ଜୀବନର ମ୍ୟାନୁଆଲ କୃଷ୍ଣ ଭଗବତ ଗୀତା ବୋଲି କହିବେ, କିନ୍ତୁ ସେପରି ବ୍ୟକ୍ତିମାନେ ତାଙ୍କେ ପାଳନା କରିବେନି। ଚତୁର୍ଥ ପ୍ରକାର ହେଲେ ଭଗବାନଙ୍କ ବିରୁଦ୍ଧ, ଭଗବାନଙ୍କ ଶତ୍ରୁ ପରି ଦେଖିବା ମଣିଷମାନେ। ଶତ୍ରୁ ପରି କିଏ ଦେଖିବେ ଭଗବାନଙ୍କୁ? ଅସୁରମାନେ। ଅସୁର ସ୍ୱଭାବ, ଆସୁରମ ଭାବ ମାଶ୍ରିତମ। ଅସୁର ପରି ସ୍ୱଭାବ ଥିବା ବ୍ୟକ୍ତିମାନେ ଭଗବାନଙ୍କର ଚିନ୍ତା କରିବେନି, ଭଗବାନଙ୍କ ଶତ୍ରୁ ବୋଲି ଭାବିବେ, ଭଗବାନଙ୍କ ପ୍ରତି ଯୁଦ୍ଧ କରିବା ପାଇଁ ତାଙ୍କ ମାନେ ଇଚ୍ଛା କରିବେ। ଅସୁରୀ ଭାବ, ଅସୁରୀ ଭାବ ତାଙ୍କୁ ଭାବିବେ ମୁଁ କାହିଁକି ଭଗବାନ, ମୋଠୁ ବଡ଼ କିଏ ନାହାନ୍ତି ବୋଲି ଅସୁର ପ୍ରବୃତ୍ତି ଲୋକମାନେ ଭଗବାନଙ୍କ ଶରଣକୁ ଯିବେନି, ଭଗବାନଙ୍କ ଆଶ୍ରୟକୁ ଯିବେନି। ହେଲେ ଭଗବାନ କଣ କହୁଛନ୍ତି? ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଆଶ୍ରୟକୁ ଯିବେନି। ଏକ ହେଲେ ମୂର୍ଖମାନେ, ଦ୍ୱିତୀୟ ହେଲେ ନରାଧମ ମାନେ, ତୃତୀୟ ହେଲେ ଜ୍ଞାନୀ ମାନେ, କିନ୍ତୁ ତାଙ୍କର ଜ୍ଞାନ ମାୟା ଦ୍ୱାରା ଅପହୃତ ହବା ମାନେ, ତୃତୀୟ ହେଲା ଅସୁର ସ୍ୱଭାବ, ଚତୁର୍ଥ ହେଲା ଅସୁର ସ୍ୱଭାବ ଥିବା ବ୍ୟକ୍ତିମାନେ କୃଷ୍ଣ ଭଗବାନଙ୍କର ଶରଣକୁ ଯିବେନି ଏବଂ ଭଗବାନଙ୍କର ଆଶ୍ରୟରେ ତାଙ୍କେ ରହିବାକୁ ଇଚ୍ଛା ହେବେନି। ହେଲେ ତାଙ୍କେ ତ ହେଲେ ଚାରି ପ୍ରକାର ମଣିଷମାନେ ଭଗବାନଙ୍କର ଆଶ୍ରୟରେ ଯିବେନି। ହେଲେ କିପରି ବ୍ୟକ୍ତିମାନେ ଭଗବାନଙ୍କର ଆଶ୍ରୟରେ ରହିବେ, ଭଗବାନଙ୍କୁ ଶରଣ କରିବେ ବୋଲି କୃଷ୍ଣ ଭଗବାନ ନେକ୍ସଟ ଶ୍ଲୋକରେ କହୁଛନ୍ତି। କୃଷ୍ଣ ଭଗବାନ ଏଇ ଶ୍ଲୋକରେ କଣ କହୁଛନ୍ତି ଦେଖ। ଏଇ ଶ୍ଲୋକରେ କୃଷ୍ଣ ଭଗବାନ କହୁଛନ୍ତି, ଚତୁର୍ବିଧା ଭଜନ୍ତେ ମାಂ ଜ୍ଞାନା ସୁକୃତିନୋ ଅର୍ଜୁନ ଆର୍ଥୋ ଜିନାସୁର ଅର୍ଥତାତି ଜ୍ଞାନା ଚ ଭରତ ବର୍ଷା ଭରତର୍ଷଭ, ସରି, ଭରତର୍ଷଭ। ଚତୁର୍ବିଧେ ଭଜନ୍ତେ ମାಂ ଜନାଃ ସୁକୃତିନୋ ଅର୍ଜୁନ ଅର୍ଥୋ ଜିଜ୍ଞାସୁରଥାତୀତ ଜ୍ଞାନୀ ଚ ଭରତର୍ଷଭ। କୃଷ୍ଣ ଭଗବାନ ଟ୍ରାନ୍ସଲେସନ କେଲେ ପଢିପାରିବ? ହଉ, ଠିକ ଅଛି, ମୁଁ ପଢି ଦଉଛି ଟ୍ରାନ୍ସଲେସନଟା। ହେ ଭରତ ଶ୍ରେଷ୍ଠ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ଲୋକ ମୋର ଭଜନ କରନ୍ତି ବା ସେବା କରନ୍ତି। ସେମାନେ ହେଉଛନ୍ତି ଆର୍ଥ, ଦୁଃଖ ବା ବିପଦର ପଡ଼ିଥିବା ବ୍ୟକ୍ତି। ପ୍ରଥମ ହେଲା ଦୁଃଖ ବା ବିପଦରେ ପଡ଼ିଥିବା ବ୍ୟକ୍ତି। ଦ୍ୱିତୀୟ ହେଲା ଧନ କାମନା କରୁଥିବା ବ୍ୟକ୍ତି, ଜିଜ୍ଞାସୁ ଏବଂ ଜ୍ଞାନୀ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। କୃଷ୍ଣ ଭଗବାନ କହୁଛନ୍ତି ଚାରି ପ୍ରକାର ବ୍ୟକ୍ତି ମୋର ଆରାଧନା କରନ୍ତି, ମୋର ଆଶ୍ରୟକୁ ଆସନ୍ତି। ଚାରି ପ୍ରକାର ବ୍ୟକ୍ତି। ଏକ ହେଲା ବ୍ୟକ୍ତି ଦୁଃଖରେ ଥିବା ବ୍ୟକ୍ତି ଏବଂ ବିପଦରେ ଥିବା ବ୍ୟକ୍ତି। ଆମକୁ ଯେକୌଣସି କଷ୍ଟ ହେଲେ ମଧ୍ୟ, ଆମକୁ ଯେକୌଣସି ଦୁଃଖ ହେଲେ ମଧ୍ୟ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ମୋତେ ରକ୍ଷା କର। ଆମେ ମନ୍ଦିରକୁ ଯିବା, ଅନେକ ପ୍ରକାର ପୂଜା ବିଧି ବିଧାନ କରିବା। ଆମେ ଦୁଃଖରେ ଥିବା ଦ୍ୱାରା ଆମେ ଭଗବାନଙ୍କୁ ସ୍ମରଣ କରିବା। ସେମିତି ଆମକୁ ଉଦାହରଣ ହେଲା ଗଜେନ୍ଦ୍ର। ଗଜେନ୍ଦ୍ର ମୋକ୍ଷ। ଗଜେନ୍ଦ୍ର ଯେତେବେଳେ କୁମ୍ଭୀର ତୁଲେ ଲଢ଼ାଇଲେ, ହେଲେ ମଧ୍ୟ କୁମ୍ଭୀରଟାରୁ ବାହାରକୁ ଆସିପାରିଲେ ନାହିଁ ଗଜେନ୍ଦ୍ର। ସେତେବେଳେ ଗଜେନ୍ଦ୍ର କୃଷ୍ଣ ଭଗବାନଙ୍କର ସ୍ମରଣ କଲେ। କୃଷ୍ଣ ଭଗବାନଙ୍କର ସ୍ମରଣ କରିବା ଦ୍ୱାରା ଭଗବାନ ସ୍ୱୟଂ ଭଗବାନ ଆସିଲେ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ। କଣ ପାରେ ଗଜେନ୍ଦ୍ର କୃଷ୍ଣ ଭଗବାନଙ୍କୁ ସ୍ମରଣ କଲେ?
ତାଙ୍କେ ବିପଦରେ ଥିବା ଦ୍ୱାରା। ଗଜେନ୍ଦ୍ର ବିପଦରେ ଥିବା ଦ୍ୱାରା ଭଗବାନଙ୍କ ଶରଣ କଲେ। ସେପରି ଆମେ ମାନବ ସମସ୍ତେ ମଧ୍ୟ ଆମେ ଯେତେବେଳେ ଆମକୁ ଦୁଃଖ ଲାଗିବ, ବିପଦ ଲାଗିବ, ଆମେ ଭଗବାନଙ୍କ ଶରଣରେ ଯାଉଛେ। ଦ୍ୱିତୀୟ ହେଲା ଧନ କାମନା କରୁଥିବା ବ୍ୟକ୍ତି। ଧନ କାମନା କରୁଥିବା ବ୍ୟକ୍ତିମାନେ ମଧ୍ୟ ଭଗବାନଙ୍କ ପ୍ରତି ସ୍ମରଣ କରିବେ, ଭଗବାନ ମତେ ଭଲ ଜବ୍ ଦିଅ, ମତେ ଭଲ ସାଲାରୀ ଥିବା ଜବ୍ ଦିଅ, ମୁଁ ତମକୁ ନଡ଼ିଆ ଭାଙ୍ଗିବି, ନଥିଲେ ତମକୁ ଯଜ୍ଞ କରିବି। ଅନେକ ପ୍ରକାର ଆମେ ମାନବମାନେ ଭଗବାନଙ୍କୁ ଉପହାର ମାଗୁଥିବା, ପ୍ରଭୁ ମୋ ପ୍ରତି ସବୁ ଭଲ କର, ମତେ ଧନ ସମ୍ପତ୍ତି ଦିଅ ବୋଲି ଧନ କାମନା କରୁଥିବା ବ୍ୟକ୍ତି। ହେଲେ ଧନ କରୁଥିବା ବ୍ୟକ୍ତି ଆମେ ସମସ୍ତେ ଆମର ସ୍ୱଭାବ, ଆମେ ଭଗବାନଙ୍କୁ କଷ୍ଟ ହେଲେ ଭଗବାନଙ୍କ ପାଖକୁ ଯାଉଛେ, ଧନ ସମ୍ପତ୍ତି ମାଗିବା ପରେ ଭଗବାନଙ୍କ ପାଖକୁ ଯାଉଛେ। ଧ୍ରୁବ ମହାରାଜ ମଧ୍ୟ ଭଗବାନଙ୍କ ପାଖକୁ ଧନ କାମନା ପରେ ଯାଇଥିଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଧ୍ରୁବଙ୍କର ମନ ବଦଲେଇ ଦେଇଥିଲେ। ତା ଧ୍ରୁବ ମହାରାଜଙ୍କ ବିଷୟରେ ଆମେ ସମସ୍ତଙ୍କୁ ଜଣା। କିନ୍ତୁ ଦ୍ୱିତୀୟ ପ୍ରକାର ବ୍ୟକ୍ତି ହେଲେ ଧନ କାମନା ପରେ ଯିବା। ତୃତୀୟ ପ୍ରକାର ବ୍ୟକ୍ତି ହେଉଛନ୍ତି ଜିଜ୍ଞାସୁ, ଯେ ବ୍ୟକ୍ତିମାନେ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ଭଗବାନଙ୍କ ବିଷୟରେ ଶୁଣିବାକୁ ଚାହାନ୍ତି, ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଚାହାନ୍ତି, ଜିଜ୍ଞାସୁ ମାନେ। ଚତୁର୍ଥ ପ୍ରକାର ହେଲେ ଜ୍ଞାନୀ ମାନେ, ତାଙ୍କେ ହେଲେ ଭଗବାନଙ୍କର ଭକ୍ତ ଯାକ। ଭଗବାନଙ୍କର ଭକ୍ତ ଯାକ ସଦା ଭଗବାନଙ୍କ ଶରଣରେ ଥିବେ, ତାଙ୍କୁ ଅନ୍ୟ ଉପେକ୍ଷା କିଛି ନଥିବ, ଅନ୍ୟ ଚିନ୍ତା କିଛି ନଥିବ ଭଗବାନଙ୍କର ଭକ୍ତମାନଙ୍କୁ। ଭଗବାନଙ୍କର ଭକ୍ତମାନେ ସଦା ଭଗବାନଙ୍କର ଶରଣରେ ରହିକି ଭକ୍ତି ଭାବରେ ଭଗବାନଙ୍କୁ ସେବା କରିବା ପାରେକା ଭଗବାନଙ୍କର ଶରଣରେ ଥାନ୍ତି। ଏ ହେଲା ଚାରି ପ୍ରକାର ବ୍ୟକ୍ତି। ଏକ ପ୍ରକାର ବ୍ୟକ୍ତି ହେଲେ ଦୁଃଖରେ ଏବଂ ବିପଦରେ ଥିବା ବ୍ୟକ୍ତି। ଦ୍ୱିତୀୟ ପ୍ରକାର ବ୍ୟକ୍ତି ହେଲେ ଧନ କାମନା କରୁଥିବା ବ୍ୟକ୍ତି। ତୃତୀୟ ପ୍ରକାର ହେଲେ ଜିଜ୍ଞାସୁ, ଭଗବାନଙ୍କ ପ୍ରତି ଜାଣିବାର ଇଚ୍ଛା ଥିବା ବ୍ୟକ୍ତି। ଚତୁର୍ଥ ହେଲେ ଜ୍ଞାନୀ ମାନେ, ଅର୍ଥାତ୍ ଯେ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା କରୁଛି। ଏଇ ଚାରି ପ୍ରକାର ବ୍ୟକ୍ତି ଭଗବାନଙ୍କ ଶରଣରେ ଯାଆନ୍ତି। ପ୍ରଥମେ ଆମେ ଫାଷ୍ଟ ଦେଖିଲେ 15 ଶ୍ଲୋକରେ ଭଗବାନ କହୁଛନ୍ତି ଚାରି ପ୍ରକାର ବ୍ୟକ୍ତି ମୋର ଆଶ୍ରୟକୁ, ମୋର ଶରଣକୁ ଆସନ୍ତି ନାହିଁ, ମୋର ଭାବରେ ଚିନ୍ତା କରନ୍ତି ନାହିଁ ବୋଲି ଭଗବାନ କହିଲେ। ନେକ୍ସଟ ଶ୍ଲୋକରେ 16 ଶ୍ଲୋକରେ ଭଗବାନ କହିଲେ ଏଇ ଚାରି ପ୍ରକାର ବ୍ୟକ୍ତି ମୋର ଆଶ୍ରୟରେ ଥାନ୍ତି, ମୋର ବିଷୟରେ ଚିନ୍ତା କରନ୍ତି, ମୋର ଶରଣକୁ ଆସନ୍ତି ବୋଲି କୃଷ୍ଣ ଭଗବାନ ଏ ଶ୍ଲୋକଟାରେ କହିଲେ। ତାପରେ କୃଷ୍ଣ ଭଗବାନ କଣ କହୁଛନ୍ତି ଆମେ ଏ ଶ୍ଲୋକଟାରେ ଦେଖିବା। କୃଷ୍ଣ ଭଗବାନ କହୁଛନ୍ତି ଶ୍ଲୋକଟାରେ, ବହୁନାନାಂ ଜନ୍ମନାମନ୍ତେ ଜ୍ଞାନବାନ୍ ମାಂ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବಂ ଇତି ସ ମହାତ୍ମା ସୁଦୁର୍ଲଭଃ। ବହୁନାନାಂ ଜ୍ଞାନମା ଜନ୍ମନାନ୍ତେ, ବହୁନାନାಂ ଜନ୍ମନାନ୍ତେ ଜ୍ଞାନବାନ୍ ମାಂ ପ୍ରପଦ୍ୟନ୍ତେ ବାସୁଦେବಂ ସର୍ବମତି ସ ମହାତ୍ମା ସୁଦୁର୍ଲଭମ୍। କୃଷ୍ଣ ଭଗବାନ କହୁଛନ୍ତି, ଦେଖ ଇଏ ଟ୍ରାନ୍ସଲେସନ ମୁଁ ପଢୁଛି, ଯେ ପ୍ରକୃତରେ ଜ୍ଞାନ ସ୍ତରରେ ଅଛି, ଜ୍ଞାନବାନ, ସେ ବହୁତ ଜନ୍ମ ପରେ ଅର୍ଥାତ ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରେ ମତେ ସବୁ କାରଣର କାରଣ ବୋଲି ଅବଗତ ହୋଇ ମୋର ଶରଣରେ ଆସେ। ଏ ପ୍ରକାର ମହାତ୍ମା ଅତ୍ୟନ୍ତ ଦୁର୍ଲଭ। ସ୍ୱୟଂ ଭଗବାନ ଆମକୁ ଆମେ ଏତେ ଜାଣିଲେ ହେଲେ ମଧ୍ୟ ଭଗବାନଙ୍କ ପ୍ରତି ଆସକ୍ତି ନଥାଉଛି। ଅନେକ ପ୍ରକାର ମନୁଷ୍ୟମାନେ ଅଛନ୍ତି ଭଗବାନଙ୍କ ପ୍ରତି ଆମେ ଅନେକ ପ୍ରକାର ଗ୍ରନ୍ଥ ଅଛି, ପୁରାଣ ଅଛି, ଅନେକ ପ୍ରକାର ଥିଲେ ହେଲେ ମଧ୍ୟ ଲୋକମାନେ ପାଳନା କରୁନାହାନ୍ତି। କଣ ପାରେ ପାଳନା କରୁନାହାନ୍ତି? ଏ ଶ୍ଲୋକଟାରେ ଆମେ ଦେଖିଲେ ଏ ସମାନ ଏ ମନୁଷ୍ୟମାନେ, ମୂର୍ଖମାନେ ଏବଂ ନରାଧମ ମାନେ, ଅସୁରୀ ପ୍ରବୃତ୍ତ ମାନେ ଅନେକ ପ୍ରକାର ଜନ୍ମ ନେଇ ତାପରେ ଭଗବାନଙ୍କର ଚେତନାକୁ ଆସନ୍ତି। ଅନେକ ପ୍ରକାର ଜନ୍ମ ନେଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ହେଲା ପରେ ଭଗବାନଙ୍କ ପ୍ରତି ଜାଣନ୍ତି, ଭଗବାନଙ୍କର ସ୍ୱଭାବ ଜାଣନ୍ତି। ଆମକୁ ଲକ୍ଷ ଲକ୍ଷ ଜନ୍ମ ନେବାକୁ ପଡ଼ିବ ଭଗବାନଙ୍କର ଭକ୍ତି ପାଇବା ପରେ। ଆମେ ମୂର୍ଖ ହେଇକି ରହିଲେ କେତେ ଲକ୍ଷ ଲକ୍ଷ ଜନ୍ମ ନେଲା ପରେ ଭଗବାନଙ୍କର ସ୍ୱଭାବ ଆମେ ଜାଣିପାରିବା। ସେଥିଯୋଗୁଁ ଆମର ଏବେ ମାନବ ଶରୀର ଯୋଉ ଆମକୁ ମିଳିଛି, ମାନବ ଶରୀର ଭଗବାନ ଦେଇଛନ୍ତି, ଆମର ଜ୍ଞାନ ଦ୍ୱାରା ଭଗବାନଙ୍କର ଚିନ୍ତା କରିବାକୁ ପଡ଼ିବ। ଏ ଜନ୍ମ ମୃତ୍ୟୁ ଚକ୍ରରୁ ନ ଘୁରି ହେଲା ପରି ଆମେ ସମସ୍ତେ ପ୍ରୟତ୍ନ କରିବାକୁ ପଡ଼ିବ। ଆମେ ସମସ୍ତେ ଭକ୍ତି ଭାବରେ ଯାଇ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଆମ ସମସ୍ତଙ୍କୁ ବାହାର ଆସିବାକୁ ପଡ଼ିବ। ସ୍ୱୟଂ ଭଗବାନ ହେଲେ ସୃଷ୍ଟିକର୍ତ୍ତା, ସ୍ୱୟଂ ଭଗବାନ ହେଲେ ମହାତ୍ମା, ତାଙ୍କେ ହେଲେ ଜୀବନର ଉଦ୍ଦେଶ୍ୟ ବୋଲି ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଯେତେବେଳେ ବ୍ରହ୍ମା, ଦେଖ, ଆର ସାନ ଷ୍ଟୋରିଟା ଅଛି, ସାନ ଗପଟା ଅଛି, ତମେ ସମସ୍ତଙ୍କୁ ଜଣାଥିବ। ବ୍ରହ୍ମା ସୃଷ୍ଟିକର୍ତ୍ତା। ଯେତେବେଳେ କୃଷ୍ଣ ଭଗବାନ ଛୋଟ ବୟସରେ, ପିଲା ବୟସରେ ସବୁ ଅସୁରମାନଙ୍କ ସହିତ ଯୁଦ୍ଧ କରିକି ବିଜୟ ହଉଥିଲେ, ବ୍ରହ୍ମାଙ୍କୁ ଲାଗିଲା, ମୁଁ ହେଲି ସୃଷ୍ଟିକର୍ତ୍ତା, ଇଏ କିଏ ସାନ ପିଲାଟା, ସମସ୍ତଙ୍କୁ ଏତେ ଶକ୍ତି ସାନ ପିଲାଟାକୁ କିପରି ଆସୁଛି? ଏଇ ସାନ ପିଲାଟା, ସାନ ଶିଶୁଟା ସବୁ ଏଡ଼େ ବଡ଼ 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 ଅସୁର ଯାକଙ୍କୁ ଯୁଦ୍ଧ କରି ଅସୁର ଯାକଙ୍କ ଉପରେ ବିଜୟ କିପରି ହଉଛି ବୋଲି ବ୍ରହ୍ମାଙ୍କୁ କୃଷ୍ଣ ଭଗବାନଙ୍କ ବିଷୟରେ ଜାଣିବାକୁ ଚାହିଁଲେ। କୃଷ୍ଣ ଭଗବାନଙ୍କ ବିଷୟରେ ବ୍ରହ୍ମା ହେଲେ ଗୋଟେ ଦିନ କଣ କଲେ ବ୍ରହ୍ମଦେବ? କୃଷ୍ଣ ଭଗବାନ ଅଘାସୁର ଉପରେ ବିଜୟ ପ୍ରାପ୍ତି କଲା ପରେ କୃଷ୍ଣ ଭଗବାନ ତାଙ୍କର ସାଙ୍ଗସାଥୀଙ୍କ ସହିତ ମିଶିକି ଖାଦ୍ୟ ଗ୍ରହଣ କରୁଥିଲେ, ଭୋଜନ ଗ୍ରହଣ କରୁଥିଲେ। ସେତେବେଳେ ବ୍ରହ୍ମା କଣ କଲେ? ତାଙ୍କର ସାଙ୍ଗସାଥୀ ମାନଙ୍କୁ ଏବଂ ଗାଈମାନଙ୍କୁ ମାୟା କରିଦେଲେ। ମାୟା କରିଦେଇକି ତାଙ୍କେ ଗୋଟେ ସ୍ଥାନରେ ରଖିଲେ। କୃଷ୍ଣ ଭଗବାନ କଣ କରିବେ? ତାଙ୍କର ସାଙ୍ଗସାଥିକୁ ସବୁ ମୁଁ ମାୟା କରିଦେଲି, ହେଲେ କୃଷ୍ଣ ଭଗବାନ ଏ ସାନ ପିଲାଟା, ତାଙ୍କର କେତେ ଶକ୍ତି, କଣ କରିବେ ବୋଲି ବ୍ରହ୍ମା ଭାବିଲେ, ମୁଁ ହେଲି ସୃଷ୍ଟିକର୍ତ୍ତା, ଏ ସାନ ପିଲାଟା କଣ କରିବ ବୋଲିକି ବ୍ରହ୍ମା ଭାବିଲେ। ହେଲେ କୃଷ୍ଣ ଭଗବାନ ତ ସ୍ୱୟଂ ଭଗବାନ, ତାଙ୍କ ପାଖରୁ କଣ ଛୁପାଯିବ? ତାଙ୍କୁ ସବୁ ଜଣା, ସର୍ବ ଅନ୍ତର୍ବ୍ୟାପୀ। କୃଷ୍ଣ ଭଗବାନଙ୍କୁ ଜଣା ପଡ଼ିଲା, ଓ ଠିକ ଅଛି, ବ୍ରହ୍ମଦେବ ତାଙ୍କେ ଗର୍ବରେ ମୋର ସାଙ୍ଗସାଥୀଙ୍କୁ ଏବଂ ଗାଈ ଦାମ୍ବୁଡ଼ିଙ୍କୁ ଚୋରେଇ ଦେଇଛନ୍ତି, ଲୁକେଇ ଦେଇଛନ୍ତି, ମାୟା କରିଦେଇଛନ୍ତି। ହେଲେ ତାଙ୍କୁ ମୁଁ ପାଠ ଶିଖେଇବି। ମୁଁ ହେଲି ଇ ସୃଷ୍ଟିକର୍ତ୍ତା, ମୁଁ ହେଲି ସମସ୍ତଙ୍କୁ ପାଳନା କରିଛି, ମୁଁ ହେଲି ସମସ୍ତଙ୍କୁ ନାଶନ କରିପାରିବି ବୋଲି କୃଷ୍ଣ ଭଗବାନ କଣ କଲେ? କୃଷ୍ଣ ଭଗବାନ ସେ ମୋ ସାଙ୍ଗସାଥି ହେଇଗଲେ ତାଙ୍କର ସମସ୍ତ। କୃଷ୍ଣ ଭଗବାନ ତାଙ୍କର ଯୋଉ ସାଙ୍ଗସାଥି ଅଛନ୍ତି, କୃଷ୍ଣ ଭଗବାନ ସେପରି ଧାରଣ କରିଦେଲେ ଏବଂ ଗାଈ ଦାମୁଡ଼ି ହେଇ ଧାରଣ କରି ତାଙ୍କ ଘରକୁ ଫେରିଗଲେ। କୃଷ୍ଣ ଭଗବାନ ଦେଖ ଅନେକ ରୂପ ଧାରଣ କଲେ। ସେମ୍ ଆଜ୍ it is ତାଙ୍କର ବନ୍ଧୁ, ତାଙ୍କର କୃଷ୍ଣ ଭଗବାନଙ୍କର ତାଙ୍କର ସାଙ୍ଗସାଥି ଯେପରି ଥିଲେ ସେପରି ବଦଳିଗଲେ କୃଷ୍ଣ ଭଗବାନ। ସ୍ୱୟଂ କୃଷ୍ଣ ଭଗବାନ ଯେତେ ହଜାର ସାଙ୍ଗ ଥିଲେ, ହଜାର ସାଙ୍ଗ ହେଇଗଲେ। ସେମ୍ ତାଙ୍କର ବାଳ, ତାଙ୍କର ଡ୍ରେସ, ତାଙ୍କର ଶରୀର ଯେପରି ଥିଲେ ସେପରି ହେଇଗଲେ କୃଷ୍ଣ ଭଗବାନ। ତାଙ୍କୁ କଣ ଅସମ୍ଭବ? କୃଷ୍ଣ ଭଗବାନଙ୍କୁ ତାଙ୍କୁ କଣ ହେଲେ କରିପାରିବେ? ସ୍ୱୟଂ ଭଗବାନ ତାଙ୍କେ। ହେଲେ ବ୍ରହ୍ମା ଭାବିଲେ, ହଉ ଠିକ ଅଛି, ହେଲେ ସାନ ପିଲାଟା କଣ କରୁଛନ୍ତି ମୁଁ ଦେଖି ଆସିବି ବୋଲି କୃଷ୍ଣ ଭଗବାନ ପାଖକୁ ବ୍ରହ୍ମଦେବ ଆସିଲେ। ବ୍ରହ୍ମଦେବ ଆସିକି ଦେଖିଲେ ଯେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ସମସ୍ତଙ୍କୁ ମାୟା କରିଦେଇଛି, ହେଲେ କିପରି କୃଷ୍ଣ ଭଗବାନ ତାଙ୍କ ସାଙ୍ଗସାଥି ତୁଲେ ଏବଂ ଗାଈ ଦାମୁଡ଼ି ତୁଲେ ଖେଳୁଛନ୍ତି? ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇଗଲେ। ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇକି ପ୍ରାର୍ଥନା କଲେ। ହେଲେ କୃଷ୍ଣ ଭଗବାନ ତାଙ୍କୁ ଦର୍ଶନ ଦେଲେ। କୃଷ୍ଣ ଭଗବାନ ସବୁ ତାଙ୍କର ସାଙ୍ଗସାଥୀଙ୍କର ହୃଦୟରୁ କୃଷ୍ଣ ଭଗବାନ ବାହାର ଆସିକି ବ୍ରହ୍ମଦେବକୁ ଦେଖେଇଲେ, ମୁଁ ହେଲି ସୃଷ୍ଟିକର୍ତ୍ତା ବୋଲି କୃଷ୍ଣ ଭଗବାନ ବ୍ରହ୍ମଦେବଙ୍କୁ ତାଙ୍କର ନିଜର ପରିଚୟ ଦେଲେ। ଛୋଟ କୃଷ୍ଣ ଭଗବାନ ବ୍ରହ୍ମଦେବଙ୍କୁ ପରିଚୟ ଦେଲେ। ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇ କୃଷ୍ଣ ଭଗବାନଙ୍କର ଶରଣରେ ପଡ଼ି କୃଷ୍ଣ ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ ଅନେକ ପ୍ରକାର ପ୍ରାର୍ଥନା ଯାକ ଅଛି, ମୁଁ ସେ ପ୍ରାର୍ଥନା ଯାକ କହିପାରିବିନି ଏବେ ସମୟର ଅଭାବ ଦ୍ୱାରା। କୃଷ୍ଣ ଭଗବାନଙ୍କ ବିଷୟରେ ଜାଣିବାର, କୃଷ୍ଣ ଭଗବାନଙ୍କ ବିଷୟରେ ତତ୍ତ୍ୱ ଜାଣିବାର ଅତ୍ୟନ୍ତ କଠିନ। ସ୍ୱୟଂ ବ୍ରହ୍ମାକା କୃଷ୍ଣ ଭଗବାନଙ୍କୁ ଚିହ୍ନି ପାରିଲେନି, ଆମେ ମାନବମାନେ କୃଷ୍ଣ ଭଗବାନଙ୍କ ଅତ୍ୟନ୍ତ କଠିନ। ଜନ୍ମ ମୃତ୍ୟୁ ଚକ୍ରରେ ଘୁରିଲା ପରି ଜନ୍ମ ଜନ୍ମ ଅନେକ ଜନ୍ମ ହେଲା ପରେ କୃଷ୍ଣ ଭଗବାନଙ୍କର ଭକ୍ତି ଆମକୁ ମିଳିପାରୁଛି। କୃଷ୍ଣ ଭଗବାନଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ। ଆମେ କେତେ ପୁଣ୍ୟ କରିବା ଦ୍ୱାରା କୃଷ୍ଣ ଭଗବାନଙ୍କ ବିଷୟରେ ଆମେ ଜାଣିପାରୁଛେ। କୃଷ୍ଣ ଭଗବାନଙ୍କ ବିଷୟରେ ଭଗବତ ଗୀତା ମାଧ୍ୟମରେ ଆମେ କୃଷ୍ଣ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିପାରୁଛେ। ସେଥିଯୋଗୁଁ ଆମେ ସମସ୍ତେ ଯୋଉ ଉପଯୋଗ ଆମକୁ ସମସ୍ତଙ୍କୁ ମିଳୁଛି, ଯୋଉ ସୁବିଧା ଆମକୁ ମିଳୁଛି ମାନବ ଶରୀର ଦ୍ୱାରା, ଏ ମାନବ ଶରୀରକୁ ଆମେ ଭଲ ଭାବରେ ଉପଯୋଗ କରିକି କୃଷ୍ଣ ଭଗବାନଙ୍କ ପାଖକୁ ଆମେ ଯାଇ ଜନ୍ମ ମୃତ୍ୟୁ ଚକ୍ରରୁ ଆମ ସମସ୍ତ
ମୁକ୍ତି ପାଇବା।
ବୋଲି କୃଷ୍ଣ ଭଗବାନ ସ୍ୱୟଂ ଭଗବାନ କହୁଛନ୍ତି। ବହୁନାନାମ ଜନ୍ମ ମନନ୍ତେ ଜ୍ଞାନବାତ୍ମା ପ୍ରପଦ୍ୟନ୍ତେ। ଅନେକ ପ୍ରକାର ଜନ୍ମ ହେଲା ପରେ କୃଷ୍ଣ ଭଗବାନଙ୍କର ଚେତନାକୁ ଆମେ ଆସିପାରିବା ବୋଲି କୃଷ୍ଣ ଭଗବାନ କହୁଛନ୍ତି। ତାପରେ କୃଷ୍ଣ ଭଗବାନ କଣ କହୁଛନ୍ତି ଆମେ ଜାଣିବା। କୃଷ୍ଣ ଭଗବାନ ଦେବୀ ଦେବତା ହେଲେ ସମସ୍ତେ ତ କୃଷ୍ଣ ଭଗବାନ କହୁଛନ୍ତି ମୁଁ ହେଲି ସ୍ୱୟଂ ଭଗବାନ। ଗୋଟେ ମିନିଟ। ଅଜିତ ପ୍ରଭୁ, ତୁମକୁ ଷ୍ଟ୍ରାଇକ୍ ଯାକ ଦିଶୁଛି?
ହରେ କୃଷ୍ଣ ପ୍ରଭୁଜୀ, ହଁ, ମତେ ଦିଶୁଛି ଷ୍ଟ୍ରାଇକ୍। ମେ ବି ଆନୋଟେସନ ଅନ୍ ହେଇଯାଇଛି ବୋଧେ।
କିପରି?
ଆପଣଙ୍କୁ ପ୍ରଭୁ ଜଣା ପଡୁଛି କାହାର ଆନୋଟେସନ ହେଇଛି, କୋଉ ସିଷ୍ଟମର?
ଷ୍ଟ୍ରାଇକ୍ ହେଇଛି।
ହୁଁ ହୁଁ।
ହଉ, ଠିକ ଅଛି, ଆମେ ଆଜିର ଅଧ୍ୟାୟକୁ ସମସ୍ତ ସମାପ୍ତ କରିବାକୁ ଯିବା। ହେଲେ କୃଷ୍ଣ ଭଗବାନ କହୁଛନ୍ତି, କୃଷ୍ଣ ଭଗବାନ ତ ସ୍ୱୟଂ ଭଗବାନ ହେଲେ, ସୃଷ୍ଟିକର୍ତ୍ତା ହେଲେ, ସୃଷ୍ଟି ପାଳନକାରୀ ହେଲେ, ସୃଷ୍ଟି ବିନାଶକାରୀ ହେଲେ, ହେଲେ ମନୁଷ୍ୟମାନେ ଦେବଦେବତାଙ୍କ ପୂଜା କଣ ପାର କରୁଛନ୍ତି ବୋଲି କୃଷ୍ଣ ଭଗବାନ କହୁଛନ୍ତି। ଦେଖ ଏଇ ଟ୍ରାନ୍ସଲେସନଟାରେ, ଯେଉଁମାନଙ୍କ ମନରେ ଭୌତିକ କାମନା ପଶି ମନ ବିକୃତ ହୋଇଛି, ସେମାନେ ଦେବୀ ଦେବତାଙ୍କର ଶରଣାପନ୍ନ ହୁଅନ୍ତି ଏବଂ ସେମାନଙ୍କର ପ୍ରକୃତି ଅନୁଯାୟୀ ନିର୍ଦ୍ଦିଷ୍ଟ ପୂଜା ବିଧି ଏବଂ ନିୟମମାନ ଅନୁସରଣ କରନ୍ତି। ହେଲେ ଆମେ ସମସ୍ତଙ୍କୁ ଜଣା ସର୍ଟକଟ୍, ଆମ ସମସ୍ତଙ୍କୁ ତୁରନ୍ତ ଫଳ ଦରକାର। ଆମ ସମସ୍ତଙ୍କ ପାଖରେ ଅପେକ୍ଷା କରିବାର ସମୟ ନାହିଁ। ଆମକୁ କ'ଣ ପ୍ରତିଫଳ ତୁରନ୍ତ ଦରକାର। ଭଗବାନଙ୍କୁ ମାଗୁ ମାଗୁ ଭଗବାନ ଦେଖିବାର ଅଛି ଆମକୁ। ସେପରି ଦେବଦେବତା ମାନେ କରନ୍ତି। ଦେବଦେବତା ମାନେ ତୁରନ୍ତ ଆମେ ଯେକୌଣସି ମାଗିବା ତୁରନ୍ତ ତାଙ୍କେ ପ୍ରଦାନ କରିଦେଇଥାନ୍ତି। ସେଥିଯୋଗୁଁ ଲୋକମାନେ ଅପେକ୍ଷା ନକରି ଦେବୀ ଦେବତା ମାନଙ୍କର ଶରଣକୁ ଯାଆନ୍ତି। ଦେବୀ ଦେବତା ମାନେ ତାଙ୍କର ମନୋକାମନା ପୂର୍ତ୍ତି କରନ୍ତି, ପୂର୍ଣ୍ଣ କରନ୍ତି ମନୋକାମନା। ନିର୍ଦ୍ଦିଷ୍ଟ ପୂଜା ବିଧି କରନ୍ତି, ନିୟମମାନ ଅନୁସରଣ କରନ୍ତି। ସେତେ ଯୋଗୁଁ ଅନେକ ଅନେକ ବ୍ୟକ୍ତିମାନେ, ଅନେକ ମନୁଷ୍ୟଗଣ ଦେବୀ ଦେବତାଙ୍କର ଆଶ୍ରୟକୁ ଯାଆନ୍ତି। ହେଲେ ଦେବୀ ଦେବତା ମାନେ ତମେ ଜାଣିଥିବ, ମହାଦେବ ତାଙ୍କେ ତ ତାଙ୍କେ ଯେତେ ମାଗିଲେ ସେତେ ଦେଇକିବେ, ତୁରନ୍ତ ଦେବେ, ତାଙ୍କେ ବର ତୁରନ୍ତ ଦେଇପାରିବେ ମହାଦେବ। ସେଥିଯୋଗୁଁ ଅନେକ ପ୍ରକାର ଦେବୀ ଦେବତା ମାନେ ମଧ୍ୟ ତୁରନ୍ତ ମନୁଷ୍ୟମାନଙ୍କର କାମନା ଯାକ, ମନୁଷ୍ୟମାନଙ୍କର ଯୋଉ ଇଚ୍ଛା ଅଛି ତୁରନ୍ତ ପୂର୍ଣ୍ଣ କରେ। ସେଥିଯୋଗୁଁ ଆମେ ସର୍ଟକଟ୍ ଚାହିଁବା, ସର୍ଟକଟ୍ ଚାହିଁବା ଦ୍ୱାରା, ତୁରନ୍ତ ଚାହିଁବା ଦ୍ୱାରା ମଣିଷମାନେ ଦେବୀ ଦେବତାଙ୍କର ଆଶ୍ରୟକୁ ଯାଆନ୍ତି। କିନ୍ତୁ ସେ ଯୋଉ ପାଆନ୍ତି, ଯୋଉ ମନୋକାମନା ପୂର୍ଣ୍ଣ ହଉଛି, ସେ ସବୁ ତାତ୍କାଳିକ। ତାପରେ କୃଷ୍ଣ ଭଗବାନ କଣ କହୁଛନ୍ତି ଆମେ ଜାଣିବା। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ଦିବ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରନ୍ତି, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ଼ କରେ, ଯେପରି କି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। କୃଷ୍ଣ ଭଗବାନ ଦେଖ କଣ କହୁଛନ୍ତି, ସାହାଯ୍ୟ କରନ୍ତି କୃଷ୍ଣ ଭଗବାନ। କୃଷ୍ଣ ଭଗବାନ ଆମେ ଶିବ ପ୍ରଭୁଙ୍କୁ, ଶିବଙ୍କୁ ନ ଶିବଙ୍କୁ ପୂଜା କଲେ କୃଷ୍ଣ ଭଗବାନ ଆମର ସାହାଯ୍ୟ କରନ୍ତି। କଣ ପାରେ? ଆମର ବିଶ୍ୱାସ ଭଗବାନଙ୍କ ପ୍ରତି ରହିବ, ଦେବୀ ଦେବତାଙ୍କ ପ୍ରତି। ଆମେ ହନୁମାନଙ୍କୁ ପୂଜା କଲେ କୃଷ୍ଣ ଭଗବାନ ଆମର ସାହାଯ୍ୟ କରନ୍ତି। ଆମେ ଗଣେଶଙ୍କୁ ପୂଜା କଲେ କୃଷ୍ଣ ଭଗବାନ ଆମର ସାହାଯ୍ୟ କରନ୍ତି। କଣ ପାରେ? ଆମ ସମସ୍ତଙ୍କର ବିଶ୍ୱାସ ରହିବା ପାରେ।
ମନୁଷ୍ୟମାନଙ୍କର ବିଶ୍ୱାସ ରଖିବା ପରେ, ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବା ପରେ ଭଗବାନ ସ୍ୱୟଂ ସାହାଯ୍ୟ କରନ୍ତି ବୋଲି ଏଇ ଶ୍ଲୋକଟାରେ କୃଷ୍ଣ ଭଗବାନ, ଏ ଶ୍ଲୋକରେ କୃଷ୍ଣ ଭଗବାନ ସ୍ୱୟଂ କହିଛନ୍ତି। ପ୍ରଥମ କହିଛନ୍ତି ଦେବଦେବତାଙ୍କର ଶରଣ କଣ ପାଇଁ ଯାଆନ୍ତି? ତୁରନ୍ତ ତାଙ୍କ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହେବା ପରେ ଦେବଦେବତାଙ୍କ ପାଖକୁ ଯାଆନ୍ତି ଏବଂ ଦେବୀ ଦେବତାଙ୍କ ଶରଣ ଯିବା ଦ୍ୱାରା କୃଷ୍ଣ ଭଗବାନ ତାଙ୍କର ସାହାଯ୍ୟ କରନ୍ତି। କଣ ପାରେ ସାହାଯ୍ୟ କରନ୍ତି? ମନୁଷ୍ୟମାନଙ୍କର ବିଶ୍ୱାସକୁ ଦୃଢ଼ କରିବା ପରେ ସାହାଯ୍ୟ କରନ୍ତି। ମନୁଷ୍ୟମାନଙ୍କୁ ଭଗବାନଙ୍କ ପ୍ରତି ଇଚ୍ଛା ରହିବାକୁ ପଡ଼ିବ, ଭଗବାନଙ୍କ ପ୍ରତି ବିଶ୍ୱାସ ରହିବାକୁ ପଡ଼ିବ। ସେଥିଯୋଗୁଁ କୃଷ୍ଣ ଭଗବାନ ମନୁଷ୍ୟମାନଙ୍କର ସାହାଯ୍ୟ କରନ୍ତି, ବିଶ୍ୱାସକୁ, ମନୁଷ୍ୟମାନଙ୍କର ବିଶ୍ୱାସକୁ ଦୃଢ଼ ଭାବରେ ରଖିବା ପାଇଁ ସାହାଯ୍ୟ କରନ୍ତି ବୋଲି କୃଷ୍ଣ ଭଗବାନ ଏ ସପ୍ତମ ଅଧ୍ୟାୟରେ ଭଗବାନଙ୍କର ବିଷୟରେ କହିଛନ୍ତି, ଭଗବାନଙ୍କର ଶକ୍ତି ବିଷୟରେ କହିଛନ୍ତି ଏବଂ ଭଗବାନଙ୍କୁ କୌଣସି ପ୍ରକାର ବ୍ୟକ୍ତିମାନେ ଆଶ୍ରୟ କରନ୍ତି ଏବଂ କୌଣସି ପ୍ରକାର ବ୍ୟକ୍ତିମାନେ ଆଶ୍ରୟ କରନ୍ତି ନାହିଁ ଏବଂ କୌଣସି ପ୍ରକାର ବ୍ୟକ୍ତିମାନେ ଦେବୀ ଦେବତାଙ୍କର ଆଶ୍ରୟ କରନ୍ତି ବୋଲି କୃଷ୍ଣ ଭଗବାନ ଏ ସପ୍ତମ ଅଧ୍ୟାୟରେ କୃଷ୍ଣ ଭଗବାନ କହିଛନ୍ତି। ହେଲେ ଆମେ ସମସ୍ତେ ଜାଣିଲେ, କୃଷ୍ଣ ଭଗବାନ ଅନ୍ୟ ଗୋଟେ ଶ୍ଲୋକଟାରେ କହିଛନ୍ତି, କୃଷ୍ଣ ଭଗବାନ ସପ୍ତମ ଅଧ୍ୟାୟରେ, ଦେବୀ ଏଷା ଗୁଣମୟୀ ମମ ମାୟା ଦୁରୟନ୍ତେ ମାମେବା ହେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। କୃଷ୍ଣ ଭଗବାନ କହିଛନ୍ତି, ଇ ଭୌତିକ ପ୍ରପଞ୍ଚ ମାୟା ଶକ୍ତିରେ ପୂର୍ଣ୍ଣ ହେଇଅଛି। ଏ ମାୟା ଶକ୍ତିରୁ ଆମକୁ ବାହାର ଆସିବା ପରେ କୃଷ୍ଣ ଭଗବାନଙ୍କର ଶରଣକୁ ଯିବାକୁ ପଡ଼ିବ। କୃଷ୍ଣ ଭଗବାନ କହିଛନ୍ତି, ମାମେବା ଏ ପ୍ରପଦ୍ୟନ୍ତେ ମାୟାମ ଏତମ ତରନ୍ତି ତେ। ମୋର ଶରଣକୁ ଆସିଲେ ତମେ ଯୋଉ ଭୌତିକ ଶକ୍ତି ମାୟା ଶକ୍ତିରେ ଅଛ, ମାୟା ଶକ୍ତିରୁ ବାହାର ଆସିପାରିବ ବୋଲି କୃଷ୍ଣ ଭଗବାନ କହିଛନ୍ତି। କେବଳ କୃଷ୍ଣ ଭଗବାନଙ୍କର ଆଶ୍ରୟକୁ ଯିବା ଦ୍ୱାରା ଆମେ ଏଇ ମାୟାର ଶକ୍ତି, ମାୟାର ପ୍ରଭାବ ଦ୍ୱାରା, ମାୟାର ପ୍ରଭାବରୁ ଆମେ ବାହାରକୁ ଆସିପାରିବା। ଦେବୀ ଏଷା ଗୁଣମୟୀ, କୃଷ୍ଣ ଭଗବାନଙ୍କର ଯୋଉ ଇଚ୍ଛାରେ ମମ ମାୟା ଦୂରୟନ୍ତେ, କୃଷ୍ଣ ଭଗବାନଙ୍କର ଇଚ୍ଛା ଦ୍ୱାରା ଏଇ ଭୌତିକ ଶକ୍ତି ମାୟା ଶକ୍ତିରୁ ବାହାର ଆସିବା ଅତ୍ୟନ୍ତ କଠିନ। କିନ୍ତୁ ଭଗବାନଙ୍କର ଭକ୍ତି କରିବା ଦ୍ୱାରା, କୃଷ୍ଣ ଭଗବାନଙ୍କର ଶରଣ ରହିବା ଦ୍ୱାରା ଆମେ ସେ ମାୟା ଶକ୍ତିରୁ ବାହାରକୁ ଆସିପାରିବା। କେବଳ କୃଷ୍ଣ ଭଗବାନଙ୍କର ଭକ୍ତି କରିବା ଦ୍ୱାରା ଆମେ ସେ ମାୟା ଶକ୍ତିରୁ ଏବଂ ଯୋଉ ଭୌତିକ ଆକର୍ଷଣ ଯାକରୁ, ଭୌତିକ ଆକର୍ଷଣ ଠାରୁ ଆମେ ବାହାରକୁ ଆସିପାରିବା। ହେଲେ ମାୟା ଶକ୍ତିରୁ ବାହାରକୁ ଆସିଲା ଆମ ମାର୍ଗ ଜଣା ପଡ଼ିଲା, କୃଷ୍ଣ ଭଗବାନଙ୍କର ଶରଣକୁ ଯିବାର ଅଛି। କୃଷ୍ଣ ଭଗବାନଙ୍କର ଶରଣକୁ ଗଲେ ଆମେ କଣ କରିବାକୁ ପଡ଼ିବ? କୃଷ୍ଣ ଭଗବାନଙ୍କ ଶରଣକୁ ଯାଇ ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ସାକ୍ଷ୍ୟମ ଆତ୍ମନିବେଦନ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ଶ୍ରବଣ କରିବାକୁ ପଡ଼ିବ, କୀର୍ତ୍ତନ କରିବାକୁ ପଡ଼ିବ, ବିଷ୍ଣୁ ସ୍ମରଣ କରିବାକୁ ପଡ଼ିବ। ଫାଷ୍ଟ ତିନିଟା ହେଲା। ଏ ତିନିଟା ଯାକ ଆମେ ଜପ କରିବା ଦ୍ୱାରା କୃଷ୍ଣ ଭଗବାନଙ୍କର ଏ ତିନିଟା, ଫାଷ୍ଟ ତିନିଟା ଯୋଉ ଭକ୍ତି ଅଛି, ଭକ୍ତି ମାର୍ଗ ଅଛି, ସେ ତିନିଟା ଭକ୍ତି ମାର୍ଗକୁ ଆମେ ଜପ କରିବା ଦ୍ୱାରା ଆମେ ପାଇପାରିବା। କଣ କିପରି ଆମେ ଜପ କରିବା ଦ୍ୱାରା ପାଇପାରିବା? ଆମେ ଜପ କଲା ସମୟରେ ମହାପ୍ରଭୁ କୃଷ୍ଣ ଭଗବାନଙ୍କର ନାମ ଜପି ପାରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ରାମ ହରେ ହରେ।
ଆମେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ବୋଲିବା, ସେତେବେଳେ ଆମେ ହରେ କୃଷ୍ଣ ମହାମନ୍ତ୍ର ଶୁଣିପାରିବା ମଧ୍ୟ। ଆମେ ହରେ କୃଷ୍ଣ ମହାମନ୍ତ୍ର ପାଟି ଦ୍ୱାରା ବୋଲିବା, କାନ ଦ୍ୱାରା ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଜପ କରିପାରିବା। କୀର୍ତ୍ତନ ଶ୍ରବଣମ, ଯୋଉ ଆମେ ମହାମନ୍ତ୍ର ବୋଲିବା, ଆମେ ଶୁଣିବା, କାନ ଦ୍ୱାରା ଶୁଣିବା, ପାଟି ଦ୍ୱାରା ବୋଲିବାଟା କୀର୍ତ୍ତନ ହେଲା। ଏବଂ ଯୋଉ ମନ୍ତ୍ର ଆମେ ଉଚ୍ଚାରଣ କରିବା, ସେଟା ହେଲା ଭଗବାନଙ୍କର ସ୍ମରଣ। ସେଥିଯୋଗୁଁ ଜପରେ ଅଛି ତିନି ପ୍ରକାର, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ସେଥିଯୋଗୁଁ ଆମେ କିଛି ସମୟ ଜପ କରିବା, କୃଷ୍ଣ ଭଗବାନଙ୍କର ନାମ ଜପ କରିବା। ତମେ ସମସ୍ତେ ମୋ ସହିତ ଜପ କର ଏବଂ ଆମେ ସମସ୍ତେ ଭକ୍ତିରେ କୃଷ୍ଣ ଭଗବାନଙ୍କୁ ସ୍ମରଣ କରିବା ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ସମସ୍ତେ କୃଷ୍ଣ ଭଗବାନଙ୍କର ଭକ୍ତି କରି ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ବାହାର ହେଇପାରିବା। କିଛି ସମୟ ଗୋଟେ ଆଜିର ସମୟ ଟିକେ ଅଧିକ ହେଲା, ମତେ କ୍ଷମା କର। ହରେ କୃଷ୍ଣ ସମସ୍ତଙ୍କୁ। ଗୋଟେ 5 ମିନିଟ ଆମେ ମହାମନ୍ତ୍ର ଜପ କରିବା, ତାପରେ ଆଜିର ଅଧ୍ୟାୟକୁ ଆମେ ସମାପ୍ତ କରିବା। ତମ ସମସ୍ତଙ୍କର କୌଣସି ପ୍ରଶ୍ନ ଥିଲେ ପଚାର, ତାପରେ ଆମେ ଜପ କରିବା। କିଛି ହେଲେ ପ୍ରଶ୍ନ ଅଛି ନା?
ହ୍ୟାଲୋ, ପ୍ରଣାମ ପ୍ରଭୁଜୀ।
ୟେସ୍ ମାତାଜୀ, ଲତା ମାତାଜୀ।
ଆଉ ଟିକେ ରିକ୍ୟାପ କରିବେ ଯେ କୋଉମାନେ ଭଗବାନଙ୍କ ନିକଟତର ହୁଅନ୍ତି, କୋଉ ଚାରି ପ୍ରକାର?
କୋଉମାନେ ଭଗବାନଙ୍କର ନିକଟକୁ ଯାଇପାରିବେ?
ଆଜ୍ଞା।
ଭଗବାନଙ୍କ ନିକଟକୁ କେବଳ ଭକ୍ତ ମାନେ ଯାଇପାରିବେ ମାତାଜୀ। ଭକ୍ତ ଭଗବାନଙ୍କର ଏବେ ନଅ ପ୍ରକାର ଆମକୁ ପ୍ରୋସେସ ଅଛି, ନଅ ପ୍ରକାର ମାଧ୍ୟମ ଅଛି ଭଗବାନଙ୍କ ଭକ୍ତି କରିବା ପରେ। ଶ୍ରବଣ, ଭଗବାନଙ୍କ ବିଷୟରେ ଜାଣିପାରିବା, ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିପାରିବା। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣ। ନଅ ପ୍ରକାର ଯୋଉ ମାଧ୍ୟମ ଅଛି, ଏଇ ନଅ ପ୍ରକାର ମାଧ୍ୟମ ଦ୍ୱାରା ଭଗବାନଙ୍କ ଶରଣକୁ ଯାଇପାରିବା ମାତାଜୀ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମନିବେଦନ। ଆମେ ଏଇ ନଅ ପ୍ରକାର ମାର୍ଗରୁ ଯେକୌଣସି ମାର୍ଗ କଲେ ମଧ୍ୟ ଆମେ ଭକ୍ତି ଭାବରେ କୃଷ୍ଣ ଭଗବାନଙ୍କର ଚରଣକୁ ଆମେ ଯାଇପାରିବା।
Thank you.
ଜପ ହେଲା ଅତ୍ୟନ୍ତ ସରଳ ମାର୍ଗ। ଜପ କରିବା ଦ୍ୱାରା ଶ୍ରବଣ ହବ, କୀର୍ତ୍ତନ ହବ, ବିଷ୍ଣୁ ସ୍ମରଣ ହବ। ତିନି ପ୍ରକାର ମାର୍ଗ ଜପ କରିବା ଦ୍ୱାରା ହବ। ନିରନ୍ତର ଭଗବାନଙ୍କ ପ୍ରତି ଚିନ୍ତା କରିବାକୁ ହବ ମାତା। ଭଗବାନ କହିଲେ ମୁଁ ହେଲି ପାଣିର ସ୍ୱାଦ। ଭଗବାନ କହୁଛନ୍ତି ପାଣିର ସ୍ୱାଦ ହେଲେ କୃଷ୍ଣ ଭଗବାନ, ଏବଂ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଲୋକ ହେଲେ କୃଷ୍ଣ ଭଗବାନ, ଓମ ଶବ୍ଦ ହେଲେ କୃଷ୍ଣ ଭଗବାନ। ଆମେ ଯେତେବେଳେ ଉଜ୍ଜଳକୁ ଦେଖିବା ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରିପାରିବା। ଆମେ ଯେତେବେଳେ ଜଳ ଗ୍ରହଣ କରିବା ଭଗବାନଙ୍କ ବିଷୟରେ ଚିନ୍ତା କରିପାରିବା। ଆମେ ଯେତେବେଳେ ଶବ୍ଦ ଶୁଣିବା ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରିପାରିବା। ନିରନ୍ତର ଭଗବାନଙ୍କ ପ୍ରତି ଚିନ୍ତାରେ ରହିବା ଦ୍ୱାରା ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ନିରନ୍ତର ଚିନ୍ତା କିପରି ରହିପାରିବା? ଆମେ ସ୍ମରଣମ, ପାଦ ସେବନମ, ଅର୍ଚ୍ଚନମ, ବନ୍ଦନମ, ସେସବୁ ଆମେ ଯେକୌଣସି କଲେ ହେଲେ ମଧ୍ୟ ଭଗବାନଙ୍କର